ତମେ ଆଲୋଚନା କରିବା ଏଇଥିପାଇଁ, କାରଣ ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ କାଲିଠାରୁ ଆଉ ନିସ୍ତାର ନାହିଁ। ସରକାର ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ବା ସରକାର ଏଭଳି ଭାବରେ ନିଷ୍ପତ୍ତି ଆପଣେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯାଏ, ଡ୍ରାଇଭିଂ ଲାଇସେନ୍ସ ଆଉ ଫିଟନେସ୍, ପଲ୍ୟୁସନ୍ ଏସବୁ ନିୟମ ପାଇଁ କିଛି ମାତ୍ରାରେ କୋହଳ କରାଯାଇଛି। ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଗାଡ଼ କରିନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ଯୋଗାଡ଼ କରିନାହାନ୍ତି ବା ଫିଟନେସ୍ ଯୋଗାଡ଼ କରିନାହାନ୍ତି, ସେଥିପାଇଁ ସରକାର ଆପଣଙ୍କୁ ମହଲତ ଦେଇଛନ୍ତି। କିନ୍ତୁ ଯଦି ଆପଣ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଛନ୍ତି, ସେଥିପାଇଁ ଆଉ ବରଦାସ୍ତ କରାଯିବନି। ସରକାର ନୋ କମ୍ପ୍ରମାଇଜ୍, ଅର୍ଥାତ୍ ଆଉ ଜିରୋ ଟଲରାନ୍ସ ନୀତି ଆପଣେଇବାକୁ ଯାଉଛନ୍ତି ଏବଂ କାଲିଠାରୁ ଏ ନୂଆ ନିୟମ ତ ନୁହେଁ, ଏହାକୁ କେବଳ କାର୍ଯ୍ୟକାରୀ କରାଯିବ କଠୋର ଭାବରେ। ତେଣୁ ଏ ପାଇଁ ଆମେ ଆଜି ଆଲୋଚନା ରଖିଛୁ ଏବଂ ଶେଷ ସୁଯୋଗ, ଆଉ ସରକାର ୟା ପରେ କମ୍ପ୍ରମାଇଜ୍ କରିବେ ନାହିଁ, ଆଉ ଟଲରେଟ୍ କରିବେ ନାହିଁ। ଇଏ ହେଉଛି ଶେଷ ସୁଯୋଗ। ତ ପ୍ରଥମେ 3 ମାସର ସମୟ ଦିଆଯାଇଥିଲା, ପରେ ପୁଣି ଥରେ ଲୋକଙ୍କ ଦାବି ଅନୁଯାୟୀ ଆବଶ୍ୟକ କାଗଜପତ୍ର ଲୋକେ ଯୋଗାଡ଼ କରିପାରିଲେ ନାହିଁ। ସେଥିପାଇଁ ସରକାର ଟିକେ ଲିବରାଲ ହେଲେ, ଉଦାରବାଦୀ ହେଲେ ଏବଂ ନିଷ୍ପତ୍ତି ନେଲେ ଯେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଉ 3 ମାସ ବଢ଼େଇ ଦିଆଯାଉ ନିୟମକୁ, ଅର୍ଥାତ୍ 3 ମାସ ଆହୁରି ଲୋକଙ୍କୁ ସମୟ ମିଳିଲା। ଏବଂ 3 ମାସ ପରେ କିନ୍ତୁ ସରକାର କହିସାରିଛନ୍ତି, ଇଏ ହେଉଛି ଆପଣଙ୍କ ପାଇଁ ଶେଷ ସୁଯୋଗ, ଆଉ ସୁଯୋଗ ଦିଆଯିବ ନାହିଁ ଆପଣଙ୍କୁ, ଆପଣ ତା ଭିତରେ ଆବଶ୍ୟକ ଡକୁମେଣ୍ଟ ବା କାଗଜପତ୍ର ଯୋଗାଡ଼ କରିନିଅନ୍ତୁ। ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ ଏବଂ ସଞ୍ଜୟ ବେହେରା, ଆରଟିଓ ଭୁବନେଶ୍ୱର 2 ରୁ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ, ଯେହେତୁ ସଞ୍ଜୟ ବେହେରା ଆମ ସହିତ ଆରଟିଓ 2 ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି, ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ଯଦି ଆପଣ ଆବଶ୍ୟକ କାଗଜପତ୍ର ଏଇ 3 ମାସ ଭିତରେ ଯୋଗାଡ଼ କରିବାକୁ ଚାହୁଁଛନ୍ତି, ତତ୍କ୍ଷଣାତ୍ ଯୋଗାଡ଼ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଆପଣ ନେବା ଦରକାର, ସେ ବାବଦରେ ଯଦି କିଛି ବି ଦ୍ୱନ୍ଦ୍ୱ ବା କିଛି ବି କୋରି ବା କିଛି ବି ସନ୍ଦେହ ଆପଣଙ୍କର ରହୁଛି, ତାହେଲେ ନିଶ୍ଚିତ ଭାବରେ ସଞ୍ଜୟ ବେହେରା ସେ ଦ୍ୱନ୍ଦ୍ୱକୁ ଆପଣଙ୍କର ଦୂର କରିଦେବେ। ସେଥିପାଇଁ ଫୋନ୍ ନମ୍ବର ରଖିଛୁ ଆମେ। ଫୋନ୍ ନମ୍ବର ଯାହା ମାଧ୍ୟମରେ ଆପଣ ସିଧାସଳଖ ଆମମାନଙ୍କ ସହିତ ବା ପ୍ୟାନେଲିଷ୍ଟଙ୍କ ସହିତ କଥା ହୋଇପାରିବେ, 06747117346 ଏବଂ ଅନ୍ୟ ଏକ ନମ୍ବର 06747117347। ତ ଆଲୋଚନାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ବଡ଼ କଥା ହେଉଛି ଯେ ଯାହା ହଉ ସରକାର 3 ମାସର ମହଲତ ଦେଉଛନ୍ତି ଏବଂ ଲୋକେ ବହୁତ ଖୁସି ଯେ ଯାହା ହଉ ଲୋକଙ୍କ ଦାବି ଆପଣ ରଖିଲେ। କିନ୍ତୁ ଲୋକ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଏଇ 3 ମାସ ଭିତରେ ଆବଶ୍ୟକ ଭିତ୍ତିଭୂମି ନାହିଁ, ମ୍ୟାନ୍ ପାୱାର ନାହିଁ, ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ଏସବୁ ସମସ୍ୟା ସରକାର ସଲ୍ଭ କରିଦେବେ ତ ବା ସମାଧାନ କରିଦେବେ ତ?
ଦେଖନ୍ତୁ, ଆମର ଯେଉଁ ଲମ୍ବା ଲାଇନ୍ ଆପଣ ଦେଖିଲେ କିମ୍ବା କିଛି ରସ୍ ଦେଖିଲେ, ଅତିରିକ୍ତ ରସ୍ ଦେଖିଲେ ଯେଉଁଟା କହୁଛନ୍ତି, ସେଇଟାକୁ ଆପଣଙ୍କର ଲାଷ୍ଟ 5 ଦିନ ଭିତରେ କି 6-7 ଦିନ ଭିତରେ ଆପଣ ଦେଖିଛନ୍ତି। ଅନ୍ୟ ଦିନମାନଙ୍କରେ ଆମର କାପାସିଟି ବାହାରକୁ ଯାଇ ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ ମାନ କରି ବିଭିନ୍ନ ବ୍ଲକ ମାନଙ୍କରେ ସାରା ଓଡ଼ିଶାରେ, ଖାଲି ଭୁବନେଶ୍ୱର କଥା ଆମେ କହିବା ନାହିଁ, ସବୁଆଡ଼େ ଆମେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି। ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଯାଇକି ଆମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆମେ ଆପ୍ଲାଏ କରନ୍ତୁ, ଆମ ପାଖରେ ସେଠି କ୍ୟାମ୍ପ ମାନେ କରୁଛୁ, ଆମେ ତାଙ୍କୁ ଦେଉଛୁ ମଧ୍ୟ। ତ ଗୋଟିଏ ଜିନିଷ ହେଲା, ଲୋକମାନଙ୍କର ଭିତରେ ଟିକେ ଆଳସ୍ୟତା ରହିଗଲା ଏଇ 3 ମାସ ଭିତରେ, ହୁଏତ ଲାଷ୍ଟ ବେଳକୁ ସେଇ ଜାମ୍ଟା ଦେଖାଗଲା, କିନ୍ତୁ ସେ ଜାମ୍ ଦେଖାଯିବାର କିଛି ଆବଶ୍ୟକତା ନାହିଁ। ଆଉ ଏଇ 3 ମାସ ଭିତରେ ମୁଁ ଆଶା କରୁଛି ଯଦି ମାନେ ଲୋକମାନେ ସତର୍କ ହେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଇସେନ୍ସ
ମୁଁ ଟିକେ ଆପଣଙ୍କୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଟିକେ ଆଲୋଚନାକୁ ଆପଣଙ୍କ ସହିତ କରିବାକୁ ଚାହିଁବି ଯେ ପ୍ରକୃତରେ ଲୋକେ ଅଳସୁଆ ହେଇଗଲେ ନା ଆପଣମାନେ ଆବଶ୍ୟକ ଭିତ୍ତିଭୂମି ଠିକ୍ ଭାବରେ ଲୋକଙ୍କୁ ଯୋଗାଇ ପାରିଲେନି ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ପାରିଲେନି, ସେଇଥିପାଇଁ ଲୋକ ଟିକେ ମଧ୍ୟ ଲୋକେ ଚେଷ୍ଟା କରିଛନ୍ତି ଯେ ନିୟମକୁ ଭରପୁର କେମିତି ପାଳନ କରିବେ, ସେ ବାବଦରେ ଲୋକଙ୍କ ତରଫରୁ ବିଶେଷ ବାବଦରେ ଭୁଲ ହେଇନାହିଁ ବୋଧହୁଏ?
ନାଇଁ, ଆପଣ ମୁଁ ସହମତି ହେବି ନାହିଁ। ବର୍ଷ ବର୍ଷ ଧରି ଆମେ ଦେଖିଛୁ, ଆମେ ଅଫିସରେ ଏବେ ଦେଖିଲୁ, ବର୍ଷ ବର୍ଷ ଧରି ଲୋକମାନେ ଗାଡ଼ି ଚଲେଇଛନ୍ତି, ଲାଇସେନ୍ସଟେ ନେବାର ଆବଶ୍ୟକତା କରିନାହାନ୍ତି। 500 ଟଙ୍କା ଜରିମାନା କେତେବେଳେ ଦେଲେ ଦେଲେ, ନ ଦେଲେ ନାହିଁ। ତ ଏଇ ଜିନିଷଟା ଯେତେବେଳେ 5000 ଟଙ୍କାକୁ ଆସିଗଲା, ସେତେବେଳେ ତାଙ୍କର ଟିକେ ଚିନ୍ତା ପଶିଲା। ଗାଡ଼ି ଚଲାଉଛନ୍ତି, ରୁଲ୍ ଜାଣିଛନ୍ତି, ନିୟମ ବାହାର କରିଛନ୍ତି, କିନ୍ତୁ ରୁଲ୍ ଭାଙ୍ଗିବାଟା ତ ଗୋଟେ ଅନ୍ୟାନ୍ୟ ଯେଉଁ ଅନ୍ୟ ଜିନିଷ ରହିଛି। କିନ୍ତୁ ଲାଇସେନ୍ସ ଗୋଟେ ଗାଡ଼ି କରିବି, ମୋ ଗାଡ଼ିରେ ପରମିଟ୍ ରଖିବି ନାହିଁ, ଗାଡ଼ିରେ ଫିଟନେସ୍ ରଖିବି ନାହିଁ, ମୋ ଗାଡ଼ିରେ ଇନ୍ସୁରାନ୍ସ ରଖିବି ନାହିଁ, ନିଜର ଡ୍ରାଇଭିଂ ଲାଇସେନ୍ସ ରଖିବି ନାହିଁ, ଏଇଟା କେଉଁଠି ସମୀଚୀନ?
ଓକେ, ଶ୍ରୀଯୁକ୍ତ ବେହେରା, ମୁଁ ଟିକେ ଆପଣଙ୍କ ସହିତ ଆଲୋଚନାକୁ ଆଉ ଟିକେ ଆଗକୁ ନେବି, ତାପରେ ମୁଁ ଅନ୍ୟ ଦୁଇ ଅତିଥିଙ୍କ ପାଖକୁ ମଧ୍ୟ ଫେରିବି ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି, ଡ୍ରାଇଭିଂ ଲାଇସେନ୍ସ ହଉ, ଫିଟନେସ୍ ହଉ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ହଉ, ଇଏ ସବୁ ଯୋଗାଡ଼ କରିବା ପାଇଁ ଆପଣଙ୍କୁ 3 ମାସର ସମୟ ଦିଆଯାଇଛି। କିନ୍ତୁ ଅନ୍ୟାନ୍ୟ ଦିଗରେ ଯଦି ସିଟ୍ ବେଲ୍ଟ ବାନ୍ଧିବେନି, ହେଲମେଟ୍ ପିନ୍ଧିବେନି, ମଦ ପିଇକି ଗାଡ଼ି ଚଲେଇବେ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବେ, ସେଥିପାଇଁ ଆଉ ନିସ୍ତାର ନାହିଁ, ଏହା ତ?
ଏକ୍ଜାକ୍ଟଲି। ଆମେ କାହିଁକି ଏତେ ଯେ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯାହା ଥିଲା ଆଗରୁ ଥିଲା, ସେଟା ବି ଏବେ ଅଛି।
କିନ୍ତୁ କିଛି ଆକ୍ଟରେ ଆମର ଫାଇନ୍ର ପରିମାଣଟା ବହୁତ ଗୁଣା ବଢ଼ି ଦିଆଯାଇଛି।
ହଁ, ଆଚ୍ଛା, ହଁ,
କାହିଁକି ବଢ଼ି ଦିଆଯାଇଛି? ଗୋଟିଏ ଜିନିଷ 30 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ଫିଟନେସ୍ ଫାଇନ୍ ଯାହା ଥିଲା ସେଇ ଫାଇନ୍ ରହିଛି, ପରମିଟ୍ ଯାହା ଥିଲା ସେଇ ଫାଇନ୍ ରହିଛି, ଫାଇନ୍ର ବେଶୀ ଅଧିକା ବଢ଼ି ନାହିଁ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ,
କିନ୍ତୁ ରୋଡ଼ ସେଫ୍ଟି ଓରିଏଣ୍ଟେଡ଼ ଯେଉଁଗୁଡ଼ାକ କି ଆମର ରାସ୍ତା ସୁରକ୍ଷା ଉପରେ କେହି ଧ୍ୟାନ ଦେଉନାହାନ୍ତି, ସେଇଗୁଡ଼ାକ ଉପରେ ମଦ ପିଇକି ଗାଡ଼ି ଚଲାଇବା 2000ରୁ 10,000 ଟଙ୍କା କରାହେଲା।
ଆଚ୍ଛା ଆଚ୍ଛା, ହଁ ହଁ,
ବିନା ଲାଇସେନ୍ସରେ ଜୁଭେନାଇଲ୍ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବାପାମାନେ ଛାଡ଼ିଦେବା ଗାଡ଼ି ଦେଇକି 25,000 ଟଙ୍କା ଜରିମାନା ରଖାହେଲା, ନୂଆ ଆକ୍ଟ ଆସିଲା।
ଆଚ୍ଛା, ହଁ, ରାଇଟ୍, ହୁଁ ହୁଁ,
ଏଇସବୁ ଜିନିଷ ଗୁଡ଼ାକୁ ଆପଣଙ୍କ ରୋଡ଼ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଦେଖିବାକୁ ପଡ଼ିବ।
ଆଚ୍ଛା
ତେଣୁ ଏଇ ଯେଉଁ ମହଲତ ଯେଉଁଟା ଦିଆହେଲା, ଆମେ ସଡ଼କ ସୁରକ୍ଷା ଉପରେ କୌଣସି ପ୍ରକାର ଆଞ୍ଚ ଆଣିବାନି।
ଆଚ୍ଛା, ଆପଣ ନିୟମ ଭାଙ୍ଗିବେନି।
ଆମର ଦେଖନ୍ତୁ ଆପଣଙ୍କ ଭବାନୀ ବାବୁ, ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଏଇ ଅଳ୍ପ ଦିନ ଭିତରେ ଯେତିକି ନିଆହେଇଛି ତାର ଅନୁସାରେ ଆମର ଓଡ଼ିଶାରେ ରୋଡ଼ ସେଫ୍ଟିର ସଡ଼କ ଦୁର୍ଘଟଣା ହାର କମିଯାଇଛି, 12 11% ପ୍ରାୟ କମିଯାଇଛି।
ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ଲୋକମାନେ ମଧ୍ୟ କସସ ହେଇଛନ୍ତି ଏଥିପାଇଁ।
ହଁ, ଆଚ୍ଛା,
ତେଣୁ ଗାଡ଼ି ସ୍ପିଡ଼ରେ ଚଲେଇବା ଏଇଟା କେଉଁଠି ସଙ୍ଗତ ହେବ?
ରାଇଟ୍। ଶ୍ରୀଯୁକ୍ତ ବେହେରା, ମୋତେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ହଉ, ଫିଟନେସ୍ ହଉ ବା ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍, ଏଇସବୁ ଜିନିଷ ଆପଣ ଏଇ 3 ମାସ ଭିତରେ ଲୋକଙ୍କୁ ମାଗିବେ ନାହିଁ?
ନାଇଁ, ଡ୍ରାଇଭିଂ ଆପଣ ଆମେ କାହାରିକୁ ବର୍ତ୍ତମାନ ଜେନେରାଲ ଚେକିଂ କରିବୁ ନାହିଁ, କମିଶନରଙ୍କ ଡାଇରେକ୍ସନ୍ ଆସିଛି।
ଆଚ୍ଛା, କିନ୍ତୁ ଆପଣ ଯଦି ଭୁଲ କରିବେ, ଏଇସବୁ ଯାହା ଆମେ ଟିଭିରେ ଆଜି ଦେଖାଉଛୁ,
ସବୁ ଗୁଡ଼ାକ ଯେଉଁଗୁଡ଼ାକ ଭୁଲ ଥରେ ଧରା ପଡ଼ିଲେ ଓଲଟା ରାସ୍ତାରେ ଆସୁଥିବେ, ତାହେଲେ ତ ଆମେ ତାଙ୍କର ଇନ୍ସୁରାନ୍ସ ଦେଖିବୁ, ତାଙ୍କର ପଲ୍ୟୁସନ୍ ଦେଖିବୁ, ତାଙ୍କର ଡିଏଲ୍ ଦେଖିବୁ।
ତାହେଲେ ଜରିମାନା ଦେବାକୁ ପଡ଼ିବ। ଓକେ, ଠିକ୍। ଜଣେ ଦର୍ଶକ ଅଛନ୍ତି, ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯାଉଛି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ସାର୍।
ସାର୍, ମୁଁ ଦ୍ୱିତୀକୃଷ୍ଣ ପଣ୍ଡା କହୁଥିଲି, ଦିଗିସଲପା, ନବରଙ୍ଗପୁରରୁ।
ଆଚ୍ଛା ଆଚ୍ଛା, କୁହନ୍ତୁ।
ଆଜ୍ଞା, ମୋର ଗାଡ଼ିଟେ ଅଛି ହିରୋ ହୋଣ୍ଡା CD 100 SS।
ଆଚ୍ଛା
ତ ବାପା କିଣିଥିଲେ ସେଇଟା 2000 ମସିହାରେ।
ଆଚ୍ଛା,
ଆଉ ବର୍ତ୍ତମାନ 19 ବର୍ଷ ହେଇଯାଇଛି, ଗାଡ଼ି ବହୁତ ସୁନ୍ଦର ଭାବେ ଚାଲୁଛି।
ହଁ ହଁ,
ଆଉ 15 ବର୍ଷରୁ ଅଧିକା ଗାଡ଼ି ଚଳିବନି ହେଲା ମଝିରେ କହୁଥିଲେ, ପୁଣି କିଛିଟା କଣ୍ଡିସନ ମାନିବାକୁ ପଡ଼ିବ କହୁଛନ୍ତି।
ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କର ପ୍ରଶ୍ନ ବୁଝି ସାରିଲିଣି।
ଓକେ,
ଆଜ୍ଞା।
15 ବର୍ଷରୁ ଅଧିକ ଗାଡ଼ି ଚଲାଇବା ବନ୍ଦ କରିବା ପାଇଁ କିଛି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ନିକଟସ୍ଥ RTO ଅଫିସକୁ ନେବେ, ସେଇଠି ଆପଣଙ୍କର ରିନ୍ୟୁଆଲ୍ ଅଫ୍ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବେ, MVI ଗାଡ଼ିକୁ ଦେଖିବେ, ଫିଟନେସ୍ ଦେବେ 5 ବର୍ଷ ପାଇଁ।
ହଁ, ଓକେ
ତା ପାଇଁ ମଧ୍ୟ ଗୋଟେ ଗ୍ରୀନ୍ ଟ୍ୟାକ୍ସର ବ୍ୟବସ୍ଥା ଅଛି, ଗ୍ରୀନ୍ ଟ୍ୟାକ୍ସ ଗୋଟେ ନିଆଯିବ। ଏବଂ ଯଦି ଆପଣ ବହୁତ ଆଗରୁ ଡ୍ରାଇଭିଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ ହେଇନଥିବ, ତାହେଲେ ଟୁ ହ୍ୱିଲର୍ ପ୍ରତି 300 ଟଙ୍କା ମାସ ପ୍ରତି ଜାନୁଆରୀ 2017ରୁ ଏବଂ ଫୋର୍ ହ୍ୱିଲର୍ ପ୍ରତି 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ମାସ ପ୍ରତି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ବଢ଼ିବାକୁ ଚାହିଁବି ବା ଆଲୋଚନାକୁ ଆଗକୁ ନେବା ଯେ ପ୍ରକୃତରେ ଆପଣମାନେ ଦାବି କରୁଥିଲେ ଯେ ନାଇଁ ସରକାର ଆହୁରି ମହଲତ ଦିଅନ୍ତୁ, ସମୟ ଦିଅନ୍ତୁ, ଲୋକଙ୍କର ଦାବି ରହୁଛି ଯେ 3 ମାସ ନ ବଢ଼େଇଲେ ଆମେ ଆବଶ୍ୟକ ଡକୁମେଣ୍ଟ ବା କାଗଜପତ୍ର ଯୋଗାଡ଼ କରିପାରୁନି। ସରକାର ତ ଶୁଣିଲେ ନା, ଏବେ ତ ଆପଣ ଖୁସି ଥିବେ?
ନାଇଁ, ବିଲକୁଲ ଖୁସି। ଗତ ଥରକ ଆପଣଙ୍କ ଯେଉଁ ଜନମଞ୍ଚରେ ଆଲୋଚନା ହେଇଥିଲା, ସେଥରକ ମୁଁ ଟିକେ ଏଇ ନୀତିଟାକୁ ମାନେ ପସନ୍ଦ କରିନଥିଲି ଏବଂ ସେତେବେଳେ ସମୟର ଆବଶ୍ୟକତା ଅଛି ବୋଲି କହିଥିଲି।
ହଁ, ଆଚ୍ଛା,
ସେ ଯାହା ହେଉନା କାହିଁକି, ଯେଉଁ ଆଲୋଚନା ହେଉଥିଲା ତାକୁ ଆମର ଯେଉଁ ଜନପ୍ରତିନିଧିମାନେ ଥିଲେ ବିଧାନସଭାରେ, ତାକୁ ବିଶେଷ କରି ସରକାରୀ ଦଳ ତରଫରୁ ପ୍ରଥମ ଆସିଲା ପ୍ରସ୍ତାବ। ଗୋଟେ କଥା ହେଉଛି ଭବାନୀ ବାବୁ, ଆମକୁ ବାସ୍ତବବାଦୀ ହେବାକୁ ପଡ଼ିବ।
ହଁ,
ଆମେ ଯଦି ଦେଖିବା, ଯାହା ସାର୍ ତ ଷ୍ଟାଟିଷ୍ଟିକ୍ସ ରଖୁଥିଲେ, ଆମର ପାଖାପାଖି 22,09,573 ଆମର ଭେହିକିଲ୍ସ ଅଛି। ତା ଭିତରେ 11,43,026ଟି ଗାଡ଼ି ବର୍ତ୍ତମାନ ରାସ୍ତାରେ ଗଡ଼ୁଛି। ଆ ଭିତରେ ଆପଣ ଦେଖିବେ, ଯଦି ଆପଣ ମାନେ ଭେହିକିଲ୍ ଓନର୍ସ ପ୍ୟାଟର୍ନ ଦେଖିବେ, ତା ଦେହରେ ଦେଖିବେ ଅଧିକାଂଶ ଗାଡ଼ି ହେଉଛନ୍ତି ଆପଣଙ୍କର ଯେଉଁମାନେ ଓନର୍ସ ଅଛନ୍ତି, ସେମାନେ ଦେଖିବେ ନୂଆ ଗାଡ଼ି କିଣିଥିବା ଲୋକଙ୍କର ସଂଖ୍ୟା କମ୍। ତା ଦେହରେ ଦେଖିବେ ଅଧିକାଂଶ ରହୁଛନ୍ତି ପୁରୁଣା ଗାଡ଼ି କରି ସେକେଣ୍ଡ ହ୍ୟାଣ୍ଡ, ଥାର୍ଡ଼ ହ୍ୟାଣ୍ଡ ଗାଡ଼ି ସେମାନେ କିଣିଥାନ୍ତି।
ଓକେ,
ସେମାନେ ଟିକେ ସେମାନେ ଯେତିକି ଏଇ ଯେଉଁ ଆମେ କହିବା ନୂଆ ଆଇନ ଆସିବା ପୂର୍ବରୁ ସେମାନେ ଏତେ ସଚେତନ ନଥିଲେ। ଅଧିକାଂଶ ନିଜେ ପୁରୁଣା ଗାଡ଼ି କିଣିକିରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଆମେ ସେଇ ପଏଣ୍ଟଟି ରଖୁଥିଲୁ ଯେ ସେମାନେ ଅଜ୍ଞ ଥିଲେ, କୌଣସି ଜାଗାରେ କିଛି ଫିଟନେସ୍ ନଥିବ, କିଛି ନଥିବ, ଗାଡ଼ିଟା କିଣିକିରି ତାଙ୍କ ଗୁଜୁରାଣ ମେଣ୍ଟୁଥିଲେ।
ହଁ,
ସେମାନଙ୍କୁ ସମୟ ଦିଆଯାଉ, ସେମାନେ so that they can correct all their papers or they can collect all their papers, ସେଇଥିପାଇଁ କହିଥିଲୁ।
କିନ୍ତୁ ଲୋକେ ତ ଅଳସୁଆ ହେଲେ ନା ସାର୍?
ଲୋକ ବି ଅଳସୁଆ। ମୋତେ ଟିକେ ଖାଲି ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ କହିବି।
ହଁ,
ଆମେ ବି ଦେଖିଲୁ ଏବଂ ତାପରେ ଆମେ ଦେଖିଲୁ ସରକାର ତାଙ୍କୁ କ'ଣ କଲେ, ସମୟ ବି ଦେଲେ, 3 ମାସ ଦେଲେ।
ହୁଁ,
ତାପରେ ମୁଁ ଆପଣଙ୍କୁ ଏ ଷ୍ଟୁଡ଼ିଓକୁ ଆସିଲା ବେଳେ ଦେଖି ଯେତେବେଳେ ସମୟ ସବୁ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ଏ ଷ୍ଟୁଡ଼ିଓକୁ ଆସିଲା ବେଳେ ଦେଖିଲେ ବିଚିତ୍ର ସ୍ଥିତି ଦେଖିଥିଲି।
ହଁ,
ଯେତେବେଳେ ମୁଁ ଏ ଚନ୍ଦ୍ରଶେଖରପୁର ଭିତରେ ଦେଇକି ଆସିଲା ବେଳକୁ ନିୟମ କୋହଳ ହେଇଗଲା, କାହା ମୁଣ୍ଡରେ ହେଲମେଟ୍ ନାହିଁ ସେଇଟା ବି ଦେଖିଲୁ।
ନିୟମ କୋହଳ ହେଇଗଲା ପୁଣି ଥରେ। ଓକେ
ସେତେବେଳେ ଭାବିଲୁ ସରକାର ଯାହା କରିଛନ୍ତି ବି ଠିକ୍ କରିଛନ୍ତି। ସେ ଦଣ୍ଡ ରହିବା ଦରକାର। ବଡ଼ ପ୍ୟୁନିଟିଭ୍ ଯଦି ମେଜର୍ସ ନ ନିଆଯିବ, ଲୋକଙ୍କ ଭିତରେ କେବେ ଭୟ ଆସିବ ନାହିଁ।
ଓକେ,
କିନ୍ତୁ ସାର୍ଙ୍କୁ ଯେଉଁ କଥା ପଚାରିଥିଲେ, 3 ମାସ ଯେଉଁ ସମୟ ଦିଆଗଲା, ତା ଭିତରେ ସବୁ ଠିକ୍ ହେଇପାରିବ କି? ମୋ ଷ୍ଟୁଡ଼ିଓକୁ ଆସିଲା ପରେ କିଛି ପରିବହନ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେ କହିଲେ, ହଁ, ଠିକ୍ ଅଛି ଯେ ମାନେ ବହୁତ କିଛି ଠିକ୍ କରିହେବ, କିନ୍ତୁ ସବୁ ଠିକ୍ କରିହେବନି, ଆହୁରି ସମୟ ଲାଗିବ। ଯେମିତି ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ଯେଉଁମାନଙ୍କୁ ଦିଆଯାଉଛି।
କିନ୍ତୁ ସରକାର ତ କହିସାରିଛନ୍ତି ଯେ ସମୟ ଲାଗିପାରେ, କିନ୍ତୁ ଇଏ ହେଉଛି ଶେଷ ସୁଯୋଗ, ଲାଷ୍ଟ ଚାନ୍ସ, ଆଉ ନିସ୍ତାର
ନା, ଏଇଟା ନା, ଆ ପରେ ଦେବା ଆଦୌ ଆବଶ୍ୟକ ନାହିଁ। କିନ୍ତୁ ସରକାରଙ୍କୁ ଏଇ ଯେଉଁ 3 ମାସ ୱିଣ୍ଡୋ ପିରିୟଡ଼ ରଖିଲେ, ତା ଭିତରେ ସରକାର ତାଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବାକୁ ପଡ଼ିବ। ସାର୍ ତ ବସିଛନ୍ତି ଏଇଠି, ଆମର ଯୋଉ ଆପଣଙ୍କର
ଶ୍ରୀଯୁକ୍ତ ବେହେରା ତ କନଫିଡେଣ୍ଟ ଅଛନ୍ତି ଯେ ଏଇ 3 ମାସ ଭିତରେ ଆମେ ସବୁ କିଛି କରିଦେଇ ପାରିବୁ, ବ୍ୟବସ୍ଥିତ କରିଦେବୁ ସବୁ କିଛି।
ନା, ମୁଁ କହୁଛି, ହଁ, ନାଇଁ, ଦେଖନ୍ତୁ, ଧରନ୍ତୁ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଦିଆହେଇଛି, ଗୋଟେ ପିଲା ସିଏ ତାର ଆପଣଙ୍କର ତା ଟେଷ୍ଟ ଡ୍ରାଇଭିଂ ଦବ ସିଏ। ଆମର ଗୋଟେ ଗୋଟେ ଟ୍ରାକ୍ ଅଛି। ତ ଜଣେ ଯୋଉଠି MVI ଅଛନ୍ତି, ସେଠି ମୋଟର ଭେହିକିଲ ଇନ୍ସପେକ୍ଟର ଅଛନ୍ତି, ସେ ସବୁ ମାନେ ଯୋଉ ମାନେ ଆପଣ 300ରୁ 400 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଉଛି ଲର୍ଣ୍ଣିଂ ଲାଇସେନ୍ସ, କିନ୍ତୁ ଦିନକୁ ସେତିକି ଟେଷ୍ଟ ଡ୍ରାଇଭ୍ ଦିଆଯାଇପାରୁନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣଙ୍କ ଦାବି ତ ସରକାର ରଖିଲେ। ଆପଣ କହୁଥିଲେ ଯେ ନାଇଁ, କାହିଁକି ସରକାର ସମୟ ଦେବେନି, ଆପଣମାନେ ଫାଇଟ୍ କରୁଥିଲେ ଏବଂ ସରକାର ବୁଝିଲେ ଆପଣଙ୍କ କଥା। ଆପଣ ତ ଏବେ ଖୁସି ଥିବେ ନା?
ହଁ, ନିଶ୍ଚିନ୍ତ। ଭବାନୀ ବାବୁ, ଗୋଟେ ପ୍ରଶ୍ନ ଉଠୁଛି। ଟୁ କମ୍ପୋନେଣ୍ଟ, ଚାରିଟି କମ୍ପୋନେଣ୍ଟ ଅଛି। ଗୋଟେ ସଞ୍ଜୟ ବାବୁ ଆମ ବନ୍ଧୁ କହିଲେ ଯେ ସଡ଼କ ସୁରକ୍ଷା ଗୋଟେ ଦିଗ।
ବଡ଼ ପ୍ରାଥମିକତା ହେଉଛି ସେଟା।
ହଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ, ଇଏ ପ୍ରାଥମିକତା। ଏଇଟା ହେଉଛି ମୁଖ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାର ଏଇଟା ଯୋଜନାକୁ ନେଇକରି ଅନ୍ୟ ଯୋଗୁଁ ତା ଭିତରେ ଲଦିଲେ। ଯଦି ସଡ଼କ ସୁରକ୍ଷାଟା ଯଦି ମୁଖ୍ୟ, ତାହେଲେ ଟ୍ୟାକ୍ସ ପ୍ୟାଟର୍ନଟା ମୁଁ ଭାବିବି ମୁଖ୍ୟ ନୁହଁ। ଟ୍ୟାକ୍ସ ପ୍ୟାଟର୍ନଟା ହେଇଛି କଲେକ୍ସନ କରିବା ପାଇଁ, ରାଜସ୍ୱ ଆଦାୟ ପାଇଁ।
ଆଚ୍ଛା, ରାଜସ୍ୱ ଆଦାୟ।
ଥାର୍ଡ ହେଲା ଆୱାରନେସ୍।
ସାର୍, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଚାହାନ୍ତିନି ଯେ ଲୋକେ ଶୃଙ୍ଖଳା ଭିତରେ ରୁହନ୍ତୁ, ଅନୁଶାସନ ଭିତରେ ରୁହନ୍ତୁ, ନିୟମ ମାନନ୍ତୁ?
ମୁଁ କେବେ ଚାହିଁନି, ମୁଁ କେବେ କହିବିନି। ମୁଁ କେବେ କହିବିନି ଯେ ଶୃଙ୍ଖଳା ହୁଅନ୍ତୁ ନାହିଁ। ମୁଁ ଚାହିଁବି ଯେ ଯେହେତୁ ଆମେ କାମ କରୁଛୁ, we feel that everyone should be disciplined on the road, they should be ସରକାରଙ୍କର ପ୍ରୟାସଟା ସ୍ୱାଗତ ଯୋଗ୍ୟ, ମୁଁ ଏବେ କହିଲି ଏବଂ ଆଗରୁ ବି କହି ଚାଲିବି।
ତାହେଲେ ସରକାର ତ ସେଇଥିପାଇଁ ପ୍ରୟାସ କରୁଛନ୍ତି ନା? ଆଉ ଆପଣଙ୍କ ଭଳିଆ ଯଦି ସଡ଼କ ସୁରକ୍ଷା କର୍ମୀ କହିବେ-
ଏବଂ କହିବା ପାଇଁ। କିନ୍ତୁ କିନ୍ତୁ ରଖିଥାନ୍ତୁ, it has four components. There are two components has been taken care of. Other two components have not been taken care of.
ଟିକେ ରୋକିବାକୁ ଚାହୁଁଛି। ଅଦର ଟୁ କମ୍ପୋନେଣ୍ଟସ୍ କ'ଣ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଜଣେ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଦର୍ଶକ। ହ୍ୟାଲୋ।
ଆଜ୍ଞା ସାର୍।
ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ନାଁ କ'ଣ?
ଆଜ୍ଞା, ପଙ୍କଜ କୁମାର ପ୍ରଧାନ, କୋଣାର୍କରୁ କହୁଛି।
ହଁ ସାର୍, କୁହନ୍ତୁ।
ଆଜ୍ଞା, ମୋର ବେହେରା ସାର୍ଙ୍କୁ ପ୍ରଶ୍ନ, ଏଇ ଯୋଉ ଓଭରଲୋଡିଂ ବି ଗୋଟେ ସମସ୍ୟା ଅଛି। ଏଇ ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ରୁଟ୍ରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ସିଟ୍ କାପାସିଟି 60 ଥିଲା ଭିତରେ ସେମାନେ 100 ଆବଭ ଷ୍ଟାଣ୍ଡିଂ କରି ନେଉଛନ୍ତି। ସେମାନଙ୍କ ପାଇଁ କିଛି ଜୋରିମାନା ଅଛି ନା ନାହିଁ? ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓଭରଲୋଡ଼ିଂରେ ନିଶ୍ଚିତ ଭାବରେ ଜରିମାନା ଅଛି, ଜରିମାନା ନାହିଁ ବୋଲି କୁହାଯାଇପାରିବ ନାହିଁ। ତେବେ ବସ୍ ଭିତରେ ଗୋଟେ କମ୍ପାକ୍ଟ ଏରିଆ ଭିତରେ ଗଲାବେଳକୁ ଗୋଟେ ପିକ୍ ଆୱାର ଥାଏ, ଯେତେବେଳେ କଲେଜ ଆୱାର କି ଅଫିସ୍ ଆୱାର, ସେତେବେଳେ ଗାଡ଼ିମାନଙ୍କ ଓଭରଲୋଡ଼େଡ଼ ହେଇଯାଆନ୍ତି ସାମୟିକ ଭାବରେ ଅଳ୍ପ ରାସ୍ତା ପାଇଁ। ତେବେ ଆମର ଓଭରଲୋଡ଼ିଂ ପାଇଁ ଚେକିଂର ବ୍ୟବସ୍ଥା ଅଛି ଏବଂ ଆମେ ଓଭରଲୋଡ଼ିଂ ଚେକିଂ ମଧ୍ୟ କରୁଛୁ।
ଓକେ, ଠିକ୍। ହଁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅଦର ଟୁ କମ୍ପୋନେଣ୍ଟ
ଅଦର ଦିଟା କମ୍ପୋନେଣ୍ଟ ହେଲା ଫୋର୍ ଇରେ ରୋଡ ସେଫ୍ଟିଟା ଅବଜର୍ଭ କରେ। ଚାରିଟା ହେଲା, ପ୍ରଥମ ଏଜୁକେସନ୍, ସେକେଣ୍ଡ ହେଉଛି ଏନଫୋର୍ସମେଣ୍ଟ, ଥାର୍ଡ ହେଉଛି emergency care, fourth and the road management. ଆମେ ଦେଖିଲେ ଦ ନ୍ୟାସନାଲ ହାଇୱେ, PWD ଏବଂ ରୋଡ ଓନିଂ ଅଥରିଟି, ସେମାନେ କସ୍ମିନ କାଳେ ରୋଡ ସେଫ୍ଟିଟାକୁ ଆଟେନସନ୍ ଦେଇନାହାନ୍ତି। ଫାର୍ଷ୍ଟ ହେଲା awareness. Awareness, education has not been given, they have not given attended to it. Now enforcement and emergency care. Emergency କେୟାରରେ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। They have been sensitized because some Good Samaritan policy has started coming and all the private hospital ମାନଙ୍କୁ କୁହାଗଲା ଯେ ରୋଡ ଆକ୍ସିଡେଣ୍ଟ ଯୋଉଟା ହବ, ଇମିଡିଏଟଲି ପ୍ରାଇଭେଟ ହସ୍ପିଟାଲକୁ ନେଇଯିବେ। ସେଇଟା ବି କରିଲେ। କିନ୍ତୁ କଥାଟା ଉଠୁଛି, ଆମେ ମୂଳ ଦୁଆର ଏଣ୍ଟାୟାରଲି ରୋଡ ଡିସିପ୍ଲିନଟା ଯୋଉଟା ଆମେ କହୁଛେ, ମୁଁ ଏନଫୋର୍ସମେଣ୍ଟକୁ କସ୍ମିନ କାଳେ ଅପୋଜ କରୁନାହିଁ।
Education.
ମୁଁ ଏବେ ବି କହିଛି ପ୍ରଥମେ ଏଜୁକେସନ ଫାଷ୍ଟ।
ଅର୍ଥାତ୍ ଆପଣଙ୍କ ମତରେ ପ୍ରଥମେ ଏଜୁକେଟ୍,
ମୁଁ ଯଦି ଶୁଣନ୍ତୁ, ଏଇ ଯୋଉ 3 ମାସ ମହଲତ ଦେଇଦେଲେ
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଆବଶ୍ୟକ ପରିମାଣରେ ଏଜୁକେସନ ଦିଆଯାଇ
ନାହିଁ, ଦିଆଯାଇ ନାହିଁ। ଏକ ଆପଣ ଯୋଉ କହିଲେ 3 ମାସ ମହଲତ ଦେଇଦେଲେ ଏବଂ 3 ମାସ ମହଲଟା ପ୍ରଥମେ ଯୋଉଟା ଦିଆଗଲା, ସେଇଟା କେନ୍ଦ୍ର ସରକାର ଲଦିଦେଲେ। 2 ବର୍ଷ ଆଗରୁ ଏ ମୋଟର ଭେହିକଲ ଆକ୍ଟ ଆସିବ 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 ବୋଲି କହୁଥିଲା।
ଏବଂ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର
ତାମାନେ ଆପଣ ଭାବୁଥିଲେ ଯେ 1,50,000 ରୋଡ ଆକ୍ସିଡେଣ୍ଟ ହେବା ପରେ ମଧ୍ୟ ସରକାର ଆହୁରି ଲିବରାଲ ହେଇଥାନ୍ତେ ଆଉ ଅପେକ୍ଷା କରିଥାନ୍ତେ।
ଲିବରାଲ ପ୍ରଶ୍ନ ଉଠୁନି।
ତାହେଲେ?
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କଲେନି କାହିଁକି?
ଠିକ ଅଛି, ଧୀରେ ଧୀରେ ପର୍ଯ୍ୟାୟକ୍ରମେ।
ଧୀରେ ଧୀରେ କାହିଁକି?
ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ତ ତତ୍କ୍ଷଣାତ୍ ଫଳପ୍ରଦ ହୁଏ ନା ଶ୍ରୀଯୁକ୍ତ ମହାପାତ୍ର?
2 ବର୍ଷ ମୁଁ କହିଲି। ନାଇଁ, ତତ୍କ୍ଷଣାତ୍ ପୁରା ଲଦି ଦେଲେ।
ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ।
ମୋ ନାଁ ଜାନକୀ ବଡ଼ପଣ୍ଡା।
ଆଚ୍ଛା ଆଜ୍ଞା, କୁହନ୍ତୁ ସାର୍।
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ।
ମୋର ପ୍ରଶ୍ନଟି ରହିବ ଆରଟିଓ 2ଙ୍କୁ ଏଇଆ ଯେ ଆଗାମୀ କାଲିଠାରୁ ଯଦି କୌଣସି ଗାଡି ଜଣେ ଯିଏ ଚଲାଉଛନ୍ତି, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ଅଛି ଏବଂ ସିଏ ଗୋଟେ ରୋଡ ଆକ୍ସିଡେଣ୍ଟରେ ଜଣକୁ କାହାକୁ ମାରିଦେଲେ କିମ୍ବା ତାକୁ ଆଘାତ ପ୍ରାପ୍ତ କଲେ, ଇନ୍ସୁରାନ୍ସ ଟଙ୍କାଟା କିଏ ଭରଣା କରିବ? ପ୍ରଶ୍ନ ନମ୍ବର 1। ଦ୍ୱିତୀୟ କଥା ହଉଛି, ସେମାନେ ଯୋଉ ତାଙ୍କର ନିଜର ୱିକନେସ୍ ଲାଗି, ଦୁର୍ବଳତା ଲାଗି ସେମାନେ 3 ମାସ 3 ମାସ ବଢେଇକିରି ଏଇ ଯୋଉ ପ୍ରକାର କରୁଛନ୍ତି, ଏଥିରେ ସଡ଼କରେ ଯାତ୍ରା କରୁଥିବା ଲୋକଙ୍କ କଣ ସୁରକ୍ଷା ଅଛି? କଣ ଦଉଛନ୍ତି ସରକାର? ତାକୁ ଉତ୍ତର ତାଙ୍କୁ ରଖିବାକୁ ପଡିବ। ତୃତୀୟ ପ୍ରଶ୍ନଟି ମୋର ରହିବ, ଯଦି ବିଭିନ୍ନ ଆରଟିଓ ସେଣ୍ଟର ଭିତରେ ଯଦି ଯୋଉ ଅଞ୍ଚଳରେ ଅଧିକ ଗହଳି ହଉଛି, ସେଠି ବିଭିନ୍ନ ଜାଗାରୁ କାହିଁକି ସେମାନେ ଲୋକମାନଙ୍କୁ ଡିପ୍ଲୟମେଣ୍ଟ କରୁନାହାନ୍ତି କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସ୍କୁଲ ମାନଙ୍କୁ ମଧ୍ୟ କାହିଁକି ଦାୟିତ୍ୱ ଦଉନାହାନ୍ତି? ସେମାନେ ଟେଷ୍ଟ କରିକି ରିପୋର୍ଟ ଦେଇ ପାରିବେ।
ଜଣେ ଯଦି ଇନ୍ସୁରାନ୍ସ ଗାଡ଼ିରେ ଅଛି ଆଉ ଆକ୍ସିଡେଣ୍ଟ କରିଦେଲା, ତାହେଲେ ତ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କଭରେଜ ତ ତା ଭିତରେ ଆସିବ। କିନ୍ତୁ ଟିକେ କେଁ କରନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ, ତା ଡ୍ରାଇଭିଂ ଲାଇସେନ୍ସ ନଥିଲା, ସେଥିପାଇଁ ସେମାନେ ଚଲେଇ ପାରିଲେ ନାହିଁ। କିନ୍ତୁ ଇନ୍ସୁରାନ୍ସ କଭରେଜଟା ଆସିବ ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ରହିଲା, ସେଇଠି ଲାଇବିଲିଟିଜ୍ ମଧ୍ୟ ଆସିଯିବ ଓନର ଉପରେ କିମ୍ବା ଡ୍ରାଇଭର ଉପରେ ଯିଏ ଥିଲେ। ସେଟା କମ୍ବାଇଣ୍ଡ ରେସ୍ପନ୍ସିବିଲିଟି ସେଠି ଆସିବ ଯଦି ଆକ୍ସିଡେଣ୍ଟ କଲେ। କାହିଁକି ନା ବିନା ଡ୍ରାଇଭିଂ ଲାଇସେନ୍ସରେ ହୁଏତ ସେ ଶିଖିନଥିବେ, ରାସ୍ତା ଉପରକୁ ନେଇଯାଇଥିବେ ଗାଡ଼ି, ତ ସେଟା ବି ହେଇଥାଇପାରେ।
ସାର୍, ସେଥିରେ ତାଙ୍କର ଭୁଲ ହେଲା କ'ଣ? ଡ୍ରାଇଭିଂ ଲାଇସେନ୍ସ ତ ଆପଣ କହିଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଟିକେ ରିଲାକ୍ସେସନ ମିଳିବ।
ଆଜ୍ଞା, ଆଜ୍ଞା, ଆମେ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦେଲୁ କି ଯେ ଗାଡ଼ି ଆପଣ ଚଲେଇବେ ନାହିଁ?
ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ଗାଡ଼ି ଆଣିବେ ନାହିଁ।
ଆପଣ ଗାଡ଼ି ଚଲେଇବେ ନାହିଁ ବୋଲି ଆମେ କହୁଛୁ। ଲାଇସେନ୍ସଟା କରନ୍ତୁ ଆପଣ, ସେତିକି ଦିନ ସମୟ ଦିଆଗଲା।
ତ ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ରାସ୍ତାକୁ ଆସନ୍ତୁ ନାହିଁ।
ବିଲକୁଲ ନାହିଁ, ଆସନ୍ତୁ ନାହିଁ।
ଆସିଲେ ନୋ ଏକ୍ସକ୍ୟୁଜ ଯଦି କିଛି ଘଟଣା ଘଟିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ।
ନିଶ୍ଚିତ ଭାବରେ, ସେଟା ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଯୋଉଟା ରହିଲା ଆପଣଙ୍କର, କ'ଣ ପ୍ରଶ୍ନଟା ଥିଲା ଆଉ ଥରେ ଟିକେ କହିବେ?
ନେକ୍ସଟ, ହଁ। ସେ କହୁଛନ୍ତି ହ୍ୟାଲୋ ଶ୍ରୀଯୁକ୍ତ ଜାନକୀ, ଓକେ, ଫୋନ୍ ଲାଇନ୍ କଟିଛି। ସେ ହଁ, ତାଙ୍କ ପ୍ରଶ୍ନ ମଧ୍ୟ ଅନେକ କ୍ଷେତ୍ରରେ ଏ କଥା କହୁଛନ୍ତି ଯେ
ଆମର କ୍ୟାମ୍ପ କରିବା କଥା, ଯୋଉଟା କ୍ୟାମ୍ପ ଆମର ଚାଲିଛି, ଆପଣ ଜାଣିଥିବେ କି ନ ଜାଣିଥିବେ, ଆମର ଭୁବନେଶ୍ୱରରେ ଆହୁରି ଦୁଇଟା କ୍ୟାମ୍ପ ଅଧିକା ଚାଲିଛି। ତା ସାଙ୍ଗରେ ସବୁ ଜାଗାରେ ଓଡ଼ିଶାରେ ସବୁ ବ୍ଲକ ଅଫିସରେ
ଦ୍ୱିତୀୟ ପ୍ରଶ୍ନଟି ସେ ପଚାରିଥିଲେ, ଦ୍ୱିତୀୟ ପ୍ରଶ୍ନଟି ପଚାରିଥିଲେ ଯୋଉ ଗଭର୍ଣ୍ଣମେଣ୍ଟ ଡ୍ରାଇଭିଂ ଟ୍ରେନିଂ ସ୍କୁଲସ୍ ଅଛି
କହିବି, ଆସିବି, ସେଟାକୁ ଆସିବି।
ସାର୍।
ଯୋଉ ଗଭର୍ଣ୍ଣମେଣ୍ଟ ଡ୍ରାଇଭିଂ ଟ୍ରେନିଂ ସ୍କୁଲ କଥା କହୁଛନ୍ତି, ସେଟାକୁ ବର୍ତ୍ତମାନ ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଥରାଇଜ କରିନାହାନ୍ତି। ଯେପର୍ଯ୍ୟନ୍ତ ଅଥରାଇଜ ନ କରିକି ତାକୁ ଗୋଟେ ଚେକ୍ ବାଲାନ୍ସ ସିଷ୍ଟମ ନ ରହିଛି, ଯେଉଁଟାକି ସେମାନେ କରିବାକୁ ସାମୁଖ୍ୟ ହେବେ କି ନାହିଁ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଭୁବନେଶ୍ୱରରେ ଅଛି, ସେମାନେ ଦେଇପାରୁଛନ୍ତି, କିନ୍ତୁ ଅନ୍ୟ କେହି ଦେଇପାରିବେ ନାହିଁ।
ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଥିଲା ଯେ ଆପଣ ଯେଉଁ ଭଳି ଭାବରେ ଯେତେ ଶୀଘ୍ର ସାର୍ଟିଫିକେଟ୍ ଦେବେ, ଡ୍ରାଇଭିଂ ଲାଇସେନ୍ସ ଦେବେ।
ତାଙ୍କୁ ଲାଇସେନ୍ସ ଗୋଟିଏ ଜିନିଷ ହେଲା, ଲାଇସେନ୍ସିଂ ଅଥରିଟି ହିସାବରେ ଆମକୁ ଡିକ୍ଲାରେସନ ଦେବାକୁ ପଡ଼ିବ। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଟା ନର୍ମ ଅଛି। ସେମାନେ କଲା ପରେ ଆମେ ତାକୁ adopt କରିବୁ।
ନାଇଁ, ତାଙ୍କର ଡାଉଟ୍ ମଧ୍ୟ ରହୁଛି, ସନ୍ଦେହ ମଧ୍ୟ ଲୋକଙ୍କର ଏହା ରହୁଛି ଯେ କେତେ ଶୀଘ୍ର ଆପଣ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବେ।
କେତେ ଶୀଘ୍ର ଆମେ ଦେବା କଥା ନୁହଁ।
କଣ ବ୍ୟବସ୍ଥା ସେଥିପାଇଁ କରିଛନ୍ତି?
ଆମେ ଆପ୍ଲାଏ କରିବେ ଜଣେ, ସିଏ ଆସିବେ, ପାସ୍ ହେଲେ ପାସ୍ ହେବେ, ଫେଲ୍ ହେଲେ ଫେଲ୍ ହେବେ।
ଆଚ୍ଛା, କେତେ ଶୀଘ୍ର ଦେବା?
ତେଣୁ ଆପ୍ଲାଏ କରିବା ପାଇଁ ଯେଉଁ ସ୍ଲଟ୍ ଆରେଞ୍ଜମେଣ୍ଟ ଅଛି, ସ୍ଲଟ୍ ଆରେଞ୍ଜମେଣ୍ଟକୁ ଆମେ ବଢ଼େଇ ଦେଇଛୁ ଏବଂ ଏକ୍ସଟେଣ୍ଡ ମଧ୍ୟ କରିଦେଇଛୁ। ତାର ସୁଯୋଗ ମଧ୍ୟ ସେମାନେ ନେଇପାରିବେ। ଏବଂ ଆଉ ଗୋଟିଏ ଜିନିଷ, ଭଲ ଜିନିଷ ଆସିଛି ସରକାରଙ୍କ ତରଫରୁ ଯେ ଜଣେ ଓଡ଼ିଶାବାସୀ କିମ୍ବା ଓଡ଼ିଶାରେ ବିଜନେସ୍ କରୁଛନ୍ତି, ସେ ଗୋଟିଏ ଆରଟିଓରେ ସ୍ଲଟ୍ ପାଉନାହାନ୍ତି, ଅନ୍ୟ ଆରଟିଓ ପାଖକୁ ଯଦି ଯାଇକି ଲାଇସେନ୍ସଟି, ଲର୍ଣ୍ଣିଂ ଲାଇସେନ୍ସ କରିପାରିବେ।
ଆଉ ଜଣେ ଦର୍ଶକ ଆଚ୍ଛା ଆଚ୍ଛା
ଗୋଟିଏ ଜାଗାରୁ ଲର୍ଣ୍ଣିଂ ଲାଇସେନ୍ସ କରିଥିବେ ଆଉ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଅନ୍ୟ ଗୋଟେ କୋଉଠି ସ୍ଲଟ୍ ପାଇବେ, ସେଠି ଯାଇକି ପରୀକ୍ଷା ଦେଇକି ପାସ୍ କରିପାରିବେ। ଏଇଟା ମଧ୍ୟ ଆଉ ଗୋଟେ ସୁଯୋଗ।
ଓକେ, ଠିକ ଅଛି। ଆଉ ଗୋଟେ ଆଡଭାଣ୍ଟେଜ ଲୋକଙ୍କ ପାଖରେ ରହିଲା। ହଁ, ହ୍ୟାଲୋ ସାର୍, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ମୁଁ ପ୍ରଭାତ କହୁଛି ପୁରୀରୁ।
ଆଜ୍ଞା, କୁହନ୍ତୁ ପ୍ରଭାତ ବାବୁ।
ମୋର କହିବା କଥା, ଇଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଇସ୍ୟୁ ହଉଛି, ସେ ପଲ୍ୟୁସନ ସାର୍ଟିଫିକେଟ କଣ ଭାଇବୁଲ?
ହଁ ହଁ
ମାନେ 6 ମାସ 60 ଟଙ୍କା ଦେଇକି 6 ମାସ ଭାଲିଡିଟି ପାଇଁ ନେଉଛନ୍ତି। ସେ କିଛି ଟେଷ୍ଟ ନାହିଁ, କିଛି ନାହିଁ। କମ୍ପ୍ୟୁଟରରେ ଗୋଟେ ବାହାର କରିଦେଲେ, ପଛପଟୁ ଫଟୋ ଉଠେଇଦେଲେ, ତାପରେ ସେଇଟା ଆଣି ଗୋଟେ ସାର୍ଟିଫିକେଟ ଧରେଇଦେଲେ। ସେଇଟା କଣ? ତା ଦ୍ୱାରା ପଲ୍ୟୁସନ କମ ହଉଛି, ସ୍ୱଚ୍ଛ ଭାରତ ହେଇଯାଉଛି, ସବୁ ହେଇଯାଉଛି ଗୋଟେ ପେପରରେ।
ନାଇଁ, ଗୋଟିଏ ଜିନିଷ ଦେଖନ୍ତୁ, ପଲ୍ୟୁସନ୍ ଟେଷ୍ଟ କରିବାକୁ ଆପଣ ପଲ୍ୟୁସନ୍ ସେଣ୍ଟରରୁ ଗାଡ଼ି ନେଉଥିବେ, ସେଠି ଆପଣଙ୍କର ଯେଉଁ ଏକ୍ଜଷ୍ଟ ସାଇଲେନ୍ସରରେ ସେମାନେ ତାଙ୍କର ମେସିନ୍ଟା ପୁରଉଥିବେ ଏବଂ ସାର୍ଟିଫିକେଟ୍ ଇସ୍ୟୁ କରୁଥିବେ। ଯେଉଁମାନେ ସେଟା ନ କରିକି ଆପଣ କହିବା କଥା ଯେ କୌଣସି ଫର୍ଜ ୱେରେ କେମିତି ଯେମିତି ହେଲେ ଗୋଟେ ସାର୍ଟିଫିକେଟ୍ ଯଦି ଦେଇ ଦେଉଛନ୍ତି ଟଙ୍କା ନେଇକି, ତାହେଲେ ସେଟା ଆମମାନଙ୍କୁ ଜଣାନ୍ତୁ, ଆମେ ସେ ପଲ୍ୟୁସନ୍ ଟେଷ୍ଟିଂର ସେଣ୍ଟରର ଲାଇସେନ୍ସ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିବୁ।
ଓକେ, ଉତ୍ତର ପାଇଯାଇଥିବେ ବୋଲି ମୋର ବିଶ୍ୱାସ।
ଆଉ 6 ମାସ ପର୍ଯ୍ୟନ୍ତ ଯେଉଁ ଅବଧି କହୁଛନ୍ତି, BS3 vehicle ପାଇଁ 6 ମାସ, BS4 vehicle ପାଇଁ ସେଟା ବର୍ଷେ ଭ୍ୟାଲିଡ଼ିଟି ଅଛି।
ହଁ, କିନ୍ତୁ ଓକେ, ଶ୍ରୀଯୁକ୍ତ ବେହେରା, ଇଏ ପ୍ରଶ୍ନ ଆପଣଙ୍କୁ ବେଶୀ ଏଇଥିପାଇଁ ରହୁଛି କାରଣ ଆପଣମାନଙ୍କ ଠାରୁ ଅଧିକ ଏକ୍ସପେକ୍ଟେସନ୍ ଲୋକଙ୍କର ଅଧିକ ଅଛି ଯେ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ଭିତ୍ତିଭୂମିର ଅବସ୍ଥା ଆପଣ ଯାହା ଦେଖୁଛନ୍ତି ଭଲ ଭାବରେ ଆପଣ ସ୍ୱୀକାର ବି କରିବେ ମୁଁ ଭାବୁଛି। କର୍ମଚାରୀଙ୍କ ଅଭାବ ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉଠାଉଥିଲେ, କମ୍ ସମୟ ଭିତରେ କେମିତି ଡେଲିଭର କରିପାରିବେ ଆପଣ ସେବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ଲୋକଙ୍କ ଏକ୍ସପେକ୍ଟେସନ୍ ଯେ ସେମାନେ କେମିତି ତୁରନ୍ତ ଏସବୁ ସାର୍ଟିଫିକେଟ୍ ପାଇବେ।
ନାଇଁ, ଦେଖନ୍ତୁ, ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତେବେଳେ ଏଇ ରସ୍ ବଢ଼ିଲା, ହଁ, ନିଶ୍ଚିତ ଭାବରେ ଆମର ଟ୍ରାନ୍ସପୋର୍ଟ, ମାନ୍ୟବର Transport Principal Secretary, Government of Odisha, ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ସାଙ୍ଗେ ସାଙ୍ଗେ ଆମକୁ ଖୋଲା ହାତ ଫଣ୍ଡସ୍ ଦେଇଥିଲେ।
ନା ଆପଣ ତା ପାଇଁ ତାକୁ ଆଉ ବଢ଼େଇଛନ୍ତି କ'ଣ? ହଁ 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 ଆଚ୍ଛା,
ଯେତେ କମ୍ପ୍ୟୁଟର କିଣିବାର ଅଛି, ବାୟୋମେଟ୍ରିକ୍ ସିଷ୍ଟମ୍ କିଣିବାର ଅଛି, ତୁମେ କିଣ ଏବଂ extend it to any level. ମାନେ ଷ୍ଟାଫ୍ ମଧ୍ୟ ଦେଇଛନ୍ତି।
ଅର୍ଥାତ୍ ଏଇ 3 ମାସରେ ଆବଶ୍ୟକ ଡକୁମେଣ୍ଟ ଲୋକ ପାଇଯିବେ। ଆଚ୍ଛା,
ଡାଟା ମ୍ୟାକ୍ସିମମ୍ ଆମକୁ ଡାଟା ଏଣ୍ଟ୍ରି ଅପରେଟର ଭଳିଆ କମ୍ପ୍ୟୁଟର ନଲେଜ ପର୍ସନ ମଧ୍ୟ ଆମକୁ ଦେଇଛନ୍ତି।
ତାହେଲେ ଆମେ ଆଉ ଦେଖିବୁନି ଏତେ ଲମ୍ବା ଲାଇନ୍?
ତେଣୁ ସେଥିରେ ଲମ୍ବା ଲାଇନ୍ଟା କେତେବେଳେ ହେଇଯାଉଛି ଆପଣ ଦେଖିଥିବେ, ଲାଷ୍ଟ 3 ମାସ ଭିତରେ ପ୍ରଥମରେ ଆରମ୍ଭ ହେଇଥିଲା ଏବଂ ଲାଷ୍ଟକୁ ଆରମ୍ଭ ହେଇଥିଲା।
ଆଚ୍ଛା ଆଚ୍ଛା, ଓକେ, ଦେଖନ୍ତୁ ଶ୍ରୀଯୁକ୍ତ,
ମଝି ପିରିୟଡ଼ ଲମ୍ବା ଲାଇନ୍ ନଥିଲା। ତେଣୁ ଲୋକମାନଙ୍କର ଯେଉଁ ବ୍ୟସ୍ତତା ହେଉଛି, ସେ ବ୍ୟସ୍ତତାଟାକୁ ଏଇ ଯେଉଁ 3 ମାସ ଦିଆହେଲା, ନିଶ୍ଚିତ ଭାବରେ ଏଇ ଯେଉଁ 3 ମାସ ଦିଆହେଲା, 3 ମାସ ସମୟ ଭିତରେ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ କରିପାରିବେ।
ହଁ, ଲୋକ ଟିକେ ଢିଲା ହେଇଯାଉଛନ୍ତି। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ସ୍ୱୀକାର କରିବେ ନା ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ଲାଷ୍ଟ ସମୟରେ ଲୋକ ଯଦି ଏତେ ପ୍ୟାନିକ୍ ହେବେ ତାହେଲେ ସେମାନଙ୍କ ପାଇଁ ମଧ୍ୟ କଷ୍ଟକର ହେବ, ଏବଂ ଏଇ 3 ମାସରେ ମହଲତ ଦିଆଗଲା, ପୁଣି ଲୋକ କହିବେ ଯେ ଲାଷ୍ଟ ଡାଇଂ ମୋମେଣ୍ଟରେ ଲୋକ ଯାଇ ପହଞ୍ଚିବେ।
ନିଶ୍ଚିନ୍ତ ଆଜ୍ଞା, ମୁଁ ନିଶ୍ଚିନ୍ତ, ସେ ଯାହା କହୁଛନ୍ତି ମୁଁ ତା ଦେହରେ ସହମତ ଅଛି, ସେଥିରେ କିଛି ଦ୍ୱିମତ ହେବାର କାରଣ କିଛି ନାହିଁ।
ହଁ ହଁ
କିନ୍ତୁ କଥା ହେଉଛି ଏଇଟା ଲାଷ୍ଟ ମୁମେଣ୍ଟରେ କାହିଁକି କଲେ ମୁଁ ପ୍ରଶ୍ନ ପଚାରୁଛି ଏକ। ଦ୍ୱିତୀୟ କଥା ଯେ ବର୍ତ୍ତମାନ ରାଜ୍ୟ ସରକାର କହିଲେ ଯେ 2 ମାସ ଭିତରେ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭିଂ ଲାଇସେନ୍ସଟାକୁ ଲର୍ଣ୍ଣିଂ ଆମେ ଦେଲୁଣୁ, ତା ଭିତରୁ ଏରାଉଣ୍ଡ 1.5 ଲକ୍ଷ ଖଣ୍ଡେ ଆମେ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ଦେଇସାରିଲେଣି।
ଆଚ୍ଛା,
ଆପଣ ଦେଖନ୍ତୁ, ଆମର ଡ୍ରାଇଭିଂ ଟ୍ରେନିଂ ସିଷ୍ଟମ୍ ଠିକ୍ ନାହିଁ ଏବଂ କେଉଁଠି ଟ୍ରାକ୍ରେ ସେଠି 60 ଜଣ କି 70 ଜଣଠୁ ବେଶୀ କରିପାରିବେନି ଏବଂ ବିଭିନ୍ନ ଜାଗାରେ କୌଣସି ଜାଗାରେ ନାହିଁ।
କରିପାରିବେ ନାହିଁ।
ଆମେ ଭୁବନେଶ୍ୱର କଟକଠୁ ଯଦି ଆମେ ଓଡ଼ିଶା ଭାବିବା, ଏଇଟା ଭୁଲ ହେବ।
ହଁ, ଓକେ,
ଆମେ କଟକ ଭୁବନେଶ୍ୱରଟାକୁ ଓଡ଼ିଶାକୁ ଧରି ନେବାନି, ଆମେ ଦେଖିବାକୁ ପଡ଼ିବ ଖୋର୍ଦ୍ଧା ରଖିବାକୁ ପଡ଼ିବ, ଜଗତସିଂହପୁର ଦେଖିବାକୁ ପଡ଼ିବ, କେନ୍ଦ୍ରାପଡ଼ା ଦେଖିବାକୁ ପଡ଼ିବ, ସୁନ୍ଦରଗଡ଼ ଦେଖିବାକୁ ପଡ଼ିବ, ବଣାଇ ଦେଖିବାକୁ ପଡ଼ିବ, ସବୁ କିଛି ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ବେହେରା, ସେଥିପାଇଁ କିଛି ବ୍ୟବସ୍ଥା ଅଛି?
ଆପଣ ମୋତେ କୁହନ୍ତୁ, 5 ଲକ୍ଷ 5.5 ଲକ୍ଷ ଡ୍ରାଇଭିଂ ଲାଇସେନ୍ସଟା 3 ମାସ ଭିତରେ କରିଦେଲେ ଏବଂ କେଉଁଠୁ ଶିକ୍ଷା କରିକି କରିଲେ?
ହଁ,
ଆପଣ ଭାବନ୍ତୁନି ଯେ ମୁଁ ଡ୍ରାଇଭିଂ ଲାଇସେନ୍ସ ଦେଇଦେଲି ବୋଲି ସମ୍ପାଦନ କରିଦେଲି।
ଓକେ, ଆଚ୍ଛା,
ଆଗାମୀ ଦିନରେ ଯଦି ସେମାନେ ଲର୍ଣ୍ଣିଂ ଲାଇସେନ୍ସ ଦେଇଛନ୍ତି, ସେମାନେ କେବେ କହିନାହାନ୍ତି ଯେ ଲର୍ଣ୍ଣିଂ ଲାଇସେନ୍ସର ଡେଫିନେସନ୍ ବିଧିବିଧାନ ହେଉଛି ଜଣେ ଲୋକ ଯଦି ରୋଡ଼କୁ ଆସିବ ତା ସାଙ୍ଗରେ ଗୋଟେ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡରକୁ ବସେଇବ, ଦେନ୍ ଓନ୍ଲି ରୋଡ଼କୁ ଆସିବ।
ଓକେ,
ଏବଂ ବିଭିନ୍ନ ସମୟରେ ମୁଁ ଯେତେବେଳେ RTO ବିଭିନ୍ନ ଚଣ୍ଡିଖୋଲ, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ଆମ ସଡ଼କ ସୁରକ୍ଷା ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ କରିଥିଲୁ ଯେ କ'ଣ କ'ଣ ହେଉଛି ଟିକେ ଦେଖିକି ଆମକୁ କହିବ।
ହଁ ହଁ,
ବେଶୀ ଦେଖିବାକୁ ଗଲେ ବୟସ ଯାହାର 35 ବର୍ଷଠୁ 40 ବର୍ଷ, ସେମାନେ ଯାଉଛନ୍ତି ଲର୍ଣ୍ଣିଂ ଲାଇସେନ୍ସ ନେବାକୁ।
ଓକେ ଓକେ
ଆପଣ ଭାବି ନିଅନ୍ତୁ, ଜଣେ ଲୋକ ଡ୍ରାଇଭିଂ କରିଛି ଆଜିକି 20 ବର୍ଷ 25 ବର୍ଷ ଏବଂ ଲର୍ଣ୍ଣିଂ ଲାଇସେନ୍ସ ନେଉଛି, who is not permitted to come down to road.
Okay
ଆପଣ ଭାବୁଛନ୍ତି ଯେ ସେ ବିନା ରୋଡ଼କୁ ଆସିକିରି ଲର୍ଣ୍ଣିଂ ଲାଇସେନ୍ସ ନେଇଗଲେ ଦେଖେଇ ଦେଇପାରିବ?
ଓକେ, ଶ୍ରୀଯୁକ୍ତ ବେହେରା, ହଁ ହଁ
ଏକ। ଦ୍ୱିତୀୟ କଥା, ଯଦି ସେଇଟା ଲର୍ଣ୍ଣିଂ ଲାଇସେନ୍ସକୁ ଆସିକି ଏନଫୋର୍ସମେଣ୍ଟରେ ଦେଖେଇବାକୁ ପଡ଼ିବ, ଆଜ୍ଞା ମୁଁ ଲର୍ଣ୍ଣିଂ ଧରିଛି, ମୋତେ ଟିକେ ମାଫ କରିଦିଅନ୍ତୁ, it is not permissible.
ହଁ, Okay,
You are only to learn at the କୋଉଠି ପଡ଼ିଆରେ।
ହଁ, ଆପଣ ରୋଡ଼କୁ ଆସିବା ପାଇଁ ଆପଣଙ୍କର okay okay Okay, Shriyukta,
You no, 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 you can ask the Behera whether he will accept this or not. I will not accept because road safety is a system which we believe it.
okay Okay, ଠିକ୍ ଅଛି, ଶ୍ରୀଯୁକ୍ତ ବେହେରାଙ୍କ ଉତ୍ତର ରଖିବା।
ଆମେ ଟ୍ରେଣ୍ଡ କରୁଛୁ।
ଶ୍ରୀଯୁକ୍ତ ବେହେରା ଉତ୍ତର ରଖନ୍ତୁ।
ଗୋଟିଏ ଜିନିଷ ହେଲା, ଲର୍ଣ୍ଣିଂ ଲାଇସେନ୍ସ ନେଲା ବେଳକୁ ଆମେ ଗୋଟେ କମ୍ପ୍ୟୁଟରରେ ଟେଷ୍ଟ କରୁଛୁ।
ହଁ
କମ୍ପ୍ୟୁଟରରେ 10ଟି କୋଶ୍ଚିନ୍ ଆସୁଛି, ଇଂଲିଶ କିମ୍ବା ଓଡ଼ିଆରେ, ଯିଏ ଯେମିତି ଚାହିଁବେ।
ସାର୍, ଯିଏ କମ୍ପ୍ୟୁଟର ସାଭି ନୁହନ୍ତି ସେମାନଙ୍କର ଅଭିଯୋଗ ଏଇଆ ଥିଲା ଯେ ବଡ଼ କଷ୍ଟ ହେଉଛି ତାଙ୍କୁ, IAS OAS ପ୍ରଶ୍ନ ଭଳିଆ ଲାଗୁଛି।
ସେ ଯେଉଁ କୋଶ୍ଚିନ୍ ନାଇଁ, ତାଙ୍କୁ ବୁଝେଇ ଦିଆ ନାଇଁ, ତାଙ୍କୁ ଓଡ଼ିଆରେ ବୁଝେଇ ଦିଆହେଉଛି। ଗୋଟେ ସିମ୍ବଲ ସେଠି ବେଶୀ କିଛି ସେଠି ବେଶୀ କିଛି କୋଶ୍ଚିନ୍ ନାହିଁ, ଲୋକ ରହିଛନ୍ତି, କୋଶ୍ଚିନ୍ ତାଙ୍କୁ ବୁଝେ, ସେ ବୁଝେ, ଓଡ଼ିଆରେ ପଢ଼ିବେ, କୋଶ୍ଚିନ୍ଟି ସିମ୍ବଲଟେ ଥିବ ଖୁବ୍ ବେଶୀରେ।
ଆଚ୍ଛା, ଲୋକ ନାହାନ୍ତି ବୋଲି ସାର୍ କହୁଛନ୍ତି ସେମାନେ। ସାର୍, ଯିଏ ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯିଏ କମ୍ପ୍ୟୁଟରକୁ ଭଲ ଭାବରେ ବୁଝିନି, ଯିଏ ଟେକ୍ନୋ ସାଭି ନୁହେଁ ବା କମ୍ପ୍ୟୁଟର ସାଭି ନୁହେଁ, ତା ପାଇଁ ତ ବଡ଼ ପ୍ରଶ୍ନ ନା, ବଡ଼ କଷ୍ଟ ନା ସାର୍?
ଏଇଟା କମ୍ପ୍ୟୁଟର ସେଭି ନନ୍ ସେଭି କଥା କୁହାଯାଉ ନାହିଁ।
ହଁ
କମ୍ପ୍ୟୁଟରରେ ତାଙ୍କର ଆପ୍ଲିକେସନ୍ ନମ୍ବର ଏଣ୍ଟ୍ରି କଲା ପରେ ତାଙ୍କ ଫଟୋ ସହିତ କୋଶ୍ଚିନ୍ ଆସୁଛି ଏବଂ ତାଙ୍କୁ ତା ପୂର୍ବରୁ ବୁଝେଇ ଦିଆହେଉଛି ଯେ ଏତିକିଟା କୋଶ୍ଚିନ୍ ଏତିକି ସମୟ ଭିତରେ ଦେବାକୁ ପଡ଼ିବ।
ହଁ ସାର୍, ଜଣେ ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଭବାନୀ ହୁଏତ ବୁଝି ଯାଇପାରନ୍ତି, ଅକ୍ଷୟ ସାହୁ ବୁଝି ଯାଇପାରନ୍ତି, ଯିଏ କମ୍ପ୍ୟୁଟରକୁ ପ୍ରଥମ ଥର ପାଇଁ ଦେଖୁଛି, ଜଣେ ପରିବା ବିକୁଥିବା ଲୋକଟିଏ, ସିଏ କେମିତି ବୁଝିବ ସାର୍? ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ତା ପାଇଁ କେମିତି ଆପଣ ସରଳୀକରଣ କରିବେ?
ସେଇଟା ତ କହିହେବ ନାହିଁ। ବର୍ତ୍ତମାନ ଆମର ଯେଉଁ learning licence system testing system ଅଛି କମ୍ପ୍ୟୁଟରାଇଜ୍ ସିଷ୍ଟମ୍ରେ, ସେଥିରେ କୋଶ୍ଚିନ୍ ଓଡ଼ିଆରେ ମଧ୍ୟ ଅଛି।
ଆଚ୍ଛା,
ଆମର ପିଲାମାନେ ବି ଠିଆ ହେଉଛନ୍ତି, ସାର୍ ଦେଖନ୍ତୁ ଏଇ ସିମ୍ବଲଟା, କୋଶ୍ଚିନ୍ର ଆନ୍ସର୍ ହେଲା ଚାରିଟା ଦିଆଯାଇଛି, ସେଥିରୁ ଏ ନା ବି ନା 1, 2, 3, 4 କୋଉଟା ମାରିବେ ନା 2 କୁହନ୍ତୁ, 2ରେ ମାରୁଛନ୍ତି।
ଆଚ୍ଛା, ଓକେ, ଠିକ୍ ଅଛି, ମୁଁ
ଆମ ଲୋକମାନେ ମଧ୍ୟ ସାହାଯ୍ୟ କରିବା
ଭବାନୀ
ହେଲ୍ପ କରିବା ପାଇଁ ଅଛନ୍ତି।
ପାଇଁ ସେଠି ଅଛନ୍ତି।
ଓକେ, ଲୋକ ତ ଅଛନ୍ତି, ଆପଣ ପୁଣି କହୁଛନ୍ତି ଲୋକ ନାହାନ୍ତି ବୋଲି।
ବାବୁ, ମୁଁ ଆପଣଙ୍କୁ କହିଦିଏ, ମୁଁ କହିଦିଏ ଆପଣଙ୍କୁ, ଲର୍ଣ୍ଣିଂ ଲାଇସେନ୍ସରେ
ହଁ, ଜଣେ ଫୋନ୍ରେ ଅଛନ୍ତି, ଜଣେ ଫୋନ୍ରେ କଲର୍ ଅଛନ୍ତି, ତାପରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଯିବି ସାର୍। ହ୍ୟାଲୋ ସାର୍, କୁହନ୍ତୁ।
ଆଜ୍ଞା, ଗୁଡ୍ ଇଭିନିଂ।
ଆଜ୍ଞା କୁହନ୍ତୁ, ଗୁଡ୍ ଇଭିନିଂ କୁହନ୍ତୁ।
ଆକ୍ଚୁଆଲି ମୋର ଗୋଟେ କ୍ୱେରି ଥିଲା।
ହଁ ହଁ
ଯୋଉ ତିନି ଜଣ ଯୋଉ ରେଷ୍ଟ୍ରିକ୍ସନ ଅଛି,
ହଁ
ସେଇଟାରେ ଆପଣଙ୍କର 2 ଜଣ ଛୁଆ, ଜଣେ ପ୍ୟାରେଣ୍ଟ, ବାପା କି ମା ଗଲେ କିଛି ଇଏ ରହିବ କି ଇଲିଗାଲ?
ସାର୍, ବୁଝିହେଲାନି କ୍ୱେଶ୍ଚିନ୍।
ମାନେ ଆପଣ ଯୋଉ 3 ଜଣ ଟୁ ହ୍ୱିଲର ଯିବାରେ ଯୋଉ ରେଷ୍ଟ୍ରିକ୍ସନଟା ଆଜ୍ଞା ଅଛି ନା,
ଆଜ୍ଞା ଆଜ୍ଞା,
ସେଇଟାରେ ଦି ଜଣ ଛୁଆ ଯାଇପାରିବେ ନା ନାଇଁ, ମା କିମ୍ବା ବାପା ସାଙ୍ଗରେ?
ଓକେ,
ମା ବାପାଙ୍କ ସାଙ୍ଗରେ ଛୋଟ ପିଲାଟେ ଯିଏକି କୋଳରେ ବସିକି ଯାଇପାରୁଥିବ, ସେଭଳିଆ ପିଲାଟେ ଯାଇପାରିବ।
ଆଚ୍ଛା,
ଆଉ ଯେଉଁ ବଡ଼ ବୟସ୍କ ଯଦି ହେଇଯାଇଥିବ ପିଲାଟି, ସେ ଯାଇପାରିବ ନାହିଁ।
ଆଉ ଏତେ ଲିବରାଲ ହେଇହେବନି।
ନାଇଁ, ସେ ହେବା କଥା ନୁହଁ ଯେ ସେଟା ଗୋଟେ ଗାଡ଼ିର balancing condition, two wheeler is for two, ସେଟା ଗୋଟେ ବାଲାନ୍ସିଂ କଣ୍ଡିସନଟାକୁ ଏଫେକ୍ଟ କରେ।
ଓକେ, ଠିକ୍ ଅଛି। ହଁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଶୀଘ୍ର କୁହନ୍ତୁ।
ମୁଁ କହିବାକୁ ଚାହୁଁଥିଲି ଏଥିପାଇଁକା, ବେହେରାଉ ସିନିୟର RTO, ଆଞ୍ଚଳିକ ପରିବହନ ଅଧିକାରୀ, ମୁଁ ତାଙ୍କ ଉପରେ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି କିମ୍ବା ସେ ଯଦି ଲୁଚେଇବାକୁ ଚାହୁଁଛନ୍ତି ମୁଁ ତାକୁ ଗ୍ରହଣ କରିବିନି।
ହଁ ହୁଁ ହୁଁ ହଁ ହଁ ହଁ,
ଏକ ପ୍ରଥମେ ସେ କହିବା ଦରକାର ଅଛି ଯେ ଆମେ ଲର୍ଣ୍ଣିଂ ଲାଇସେନ୍ସଟା କେତେ ଦିନ ପର୍ଯ୍ୟନ୍ତ ଦେଉଛେ, କେତେ ମାସ ପର୍ଯ୍ୟନ୍ତ ଦେଉଛେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
ଏକ ଗୋଟେ 3 ମାସ ଆଉ ଗୋଟେ 6 ମାସ। ମୁଁ ଶୁଣିଥିଲି 3 ମାସ, କିନ୍ତୁ ଏବେ ଦେଖିଲା ବେଳକୁ 6 ମାସ କରିଛନ୍ତି।
ଓକେ ଓକେ, ହଁ,
ଠିକ୍ ଅଛି, ଆପତ୍ତି ନାହିଁ। ତାଙ୍କୁ ସେ କହିବା ଦରକାର ଅଛି, ଲୋକ ଯିଏ ଲର୍ଣ୍ଣିଂ ନେଉଛନ୍ତି ସେ ଜାଣିବା ଦରକାର ଲର୍ଣ୍ଣିଂର ବିଧିବିଧାନ କ'ଣ, ୱେଦର ମୁଁ ଏଇଟା ଧରିକିରି ରୋଡ଼କୁ ଯାଇପାରିବି କି ନା ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ବେହେରା ଉତ୍ତର ରଖନ୍ତୁ।
ସେଇଟା କସ୍ମିନ କାଳେ ବୋର୍ଡ଼ ଲିଆ ହେଇନି RTO ଅଫିସରେ।
okay, ଶ୍ରୀଯୁକ୍ତ ବେହେରା କହିବେ ନା?
ମୁଁ ଏଥିପାଇଁ କହିବାକୁ ଚାହୁଁଛି, ପ୍ରଥମରୁ ଆକ୍ଟର ଆରମ୍ଭରୁ ଲର୍ଣ୍ଣିଂ ଲାଇସେନ୍ସର ଲାଇସେନ୍ସ 6 ମାସ ଦିଆହେଇଛି, 3 ମାସ କେତେବେଳେ ବି ନଥିଲା।
ହଁ ହଁ, ରାଇଟ୍, ଓକେ,
ଏଇଟା ସର୍ବସାଧାରଣଙ୍କ ପାଇଁ ଜଣାଇବାକୁ ମଧ୍ୟ ଚାହୁଁଛି।
ହୁଁ,
6 ମାସ ପରେ ସେଟା ରିନ୍ୟୁ ହୁଏ ନାହିଁ, ଆଉ ଥରେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ହୁଏ।
ଆଚ୍ଛା,
ତାପରେ ଦ୍ୱିତୀୟ ଜିନିଷ ହେଲା, ଲର୍ଣ୍ଣିଂ ଲାଇସେନ୍ସ ନେଇକି ପ୍ରକାଶ ବାବୁ ସହିତ ମୁଁ ସହମତ ଯେ ଲର୍ଣ୍ଣିଂ ଲାଇସେନ୍ସ ନେଇକି ଜଣେ ଚଲେଇବା ପାଇଁ, ରାଜରାସ୍ତାରେ ଚଲେଇବା ପାଇଁ ତାଙ୍କୁ ଅନୁମତି ଦିଆଯିବ ନାହିଁ।
ହଁ,
ତାଙ୍କ ସାଙ୍ଗରେ ଜଣେ କମ୍ପିଟେଣ୍ଟ ଡ୍ରାଇଭିଂ ଲାଇସେନ୍ସ ଯାହାର ଥିବ, same type of driving licence, ସେ ପଛରେ ବସିବେ,
ଅର୍ଥାତ୍ ଲର୍ଣ୍ଣିଂ ଲାଇସେନ୍ସ ନେଇକି ଯଦି କିଛି ଆପଣ ଦୁର୍ଘଟଣା ଘଟାଉଛନ୍ତି, ସେଥିରେ ଆପଣଙ୍କୁ ଏକ୍ସକ୍ୟୁଜ୍ ମିଳିବ ନାହିଁ।
ମିଳିବ ନାହିଁ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ତ ଏକ ଭଲ ନିଷ୍ପତ୍ତି ସରକାରଙ୍କର।
ନା, ଏଟା ଭଲ ନିଷ୍ପତ୍ତି। ଗୋଟେ କଥା ହେଉଛି, ଯେଉଁ ପ୍ରକାଶ ଭାଇ ଯେଉଁ କଥା କହୁଥିଲେ, 5 ଲକ୍ଷ ପାଖାପାଖି ଲର୍ଣ୍ଣିଂ ଲାଇସେନ୍ସ, ମୁଁ ପ୍ରଥମରୁ କହୁଥିଲି, ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଧରନ୍ତୁ 5 ଲକ୍ଷ କରାଯାଇଛି, ତା ଦେହରୁ 1.5 ଲକ୍ଷ ପାଖାପାଖିଙ୍କୁ ପରେ ଟେଷ୍ଟ କରିକି ଦିଆଯାଇଛି।
ରାଇଟ୍,
ବର୍ତ୍ତମାନ ସାର୍ ରାଜି ହେବେ, ଯେଉଁ ମୁଁ ଯେଉଁ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲି, ଆମର ଭୁବନେଶ୍ୱରରେ ମାତ୍ର ଗୋଟିଏ ଟ୍ରାକ୍ ଅଛି।
ହୁଁ,
ଆପଣ ପାଖାପାଖି ସାର୍ ରାଜି ହେବେ, କଟକ ଭୁବନେଶ୍ୱର 400 ପାଖାପାଖି ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରୁଛନ୍ତି।
ଆଚ୍ଛା,
ସାର୍ଙ୍କୁ ପଚାରନ୍ତୁ, ଦିନକୁ ଯଦି 400 ପାଖାପାଖି ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ ହେଉଛି, କେତେ ଜଣ ଟେଷ୍ଟ ଡ୍ରାଇଭିଂ କଣ୍ଡକ୍ଟ କରିହେଉଛି?
ଟ୍ରାକ୍ ଅଛି।
ସେତିକି କରିହେଉନି, ମାତ୍ର ଗୋଟିଏ ଲେଖା ଟ୍ରାକ୍ ଅଛି।
ଓକେ, ସାର୍ କିଛି କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଅନ୍ୟ ଡିଷ୍ଟ୍ରିକ୍ଟ କଥା ତ କହିପାରିବେ ନାହିଁ, ଭୁବନେଶ୍ୱର କଥା।
ସାର୍ କୁହନ୍ତୁ। ହଁ ହଁ
ଆମର ଭୁବନେଶ୍ୱର ଆଗରୁ ସକାଳ 7ରୁ ଆରମ୍ଭ ହେଉଥିଲା, ଦିନ 1 ଭିତରେ ଲାଇସେନ୍ସ ଟେଷ୍ଟିଂ ସରିଯାଉଥିଲା।
ହଁ ହଁ,
ସେଇଥିରେ 3, 2, 5 ଜଣ MVI ଲାଗୁଥିଲେ। ବର୍ତ୍ତମାନ ସକାଳ 7ରୁ ଆରମ୍ଭ ହେଉଛି, ରାତି 8:30, 9 ପର୍ଯ୍ୟନ୍ତ।
କେତେ ଜଣ ଲୋକ ଦେଇପାରୁଛନ୍ତି ସାର୍?
କେତେ ଜଣ ଟେଷ୍ଟ
ବର୍ତ୍ତମାନ ଆମ ଅଫିସରେ 240 ପର୍ଯ୍ୟନ୍ତ ଦେଉଛନ୍ତି, ତାଙ୍କ ଅଫିସରେ 320, RTO 1ରେ 320।
ଆଚ୍ଛା ଆଚ୍ଛା, ତାମାନେ ପାଖାପାଖି
ତେଣୁ
ଲର୍ଣ୍ଣିଂ
ଆପ୍ରୋକ୍ସିମେଟଲି।
500, 550 ଜଣଙ୍କୁ ସାଇମଲ୍ଟାନିୟସଲି ଦିଆହେଉଛି।
ଲାଇସେନ୍ସ କେତେ, ଲର୍ଣ୍ଣିଂ ଲାଇସେନ୍ସ କେତେ ଇସ୍ୟୁ ହେଉଛି?
ସେମାନେ ଟେଷ୍ଟିଂ, ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାସ୍ କଲା ପରେ ଯେତେବେଳେ ଡ୍ରାଇଭିଂ ଟେଷ୍ଟକୁ ଆସୁଛନ୍ତି, ସ୍ଲଟ୍ ଦିଆହେଉଛି ତାଙ୍କୁ।
ଓକେ, ହଁ ହଁ ହଁ,
ମୋର 240ଟା ସ୍ଲଟ୍ ଦିଆହେଇଛି ଗୋଟେ ଦିନ ପାଇଁ, ସେ 240 ଜଣ ପ୍ରାୟ ଆସୁଛନ୍ତି।
ଓକେ। ମୋତେ ଆପଣ ଏନ୍ସିଓର କରି କୁହନ୍ତୁ, ଯେଉଁ 4.5 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ଏନ୍ସିଓର କରି କହିଦିଅନ୍ତୁ ଯେ ବର୍ତ୍ତମାନ 3 ମାସ ସମୟ ଯାହା ଆପଣ ମହଲତ ଦେଇଛନ୍ତି, ପୁଣି ଥରେ ଇଏ ପର୍ଯ୍ୟାପ୍ତ ସମୟ ହୋଇଯିବ, ଆପଣ ସବୁକିଛି ବ୍ୟବସ୍ଥିତ କରିଦେବେ ନା?
ଆମେ କରିବା ନ କରିବା କଥା ନାହିଁ।
ନା, ଲୋକ କୋଅପରେଟ୍ ଲୋକ।
ଲର୍ଣ୍ଣିଂ ଆପଣ ଦେଖନ୍ତୁ, ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ସ୍ଲଟ୍ ନେଇକି ଆସୁନାହାନ୍ତି।
ହଁ ହଁ ହଁ
ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ ସ୍ଲଟ୍ ମୋର ଅଛି 700 ଅଛି।
ସାର୍, ତାହେଲେ ଲୋକଙ୍କର ଭୁଲ ହେବ।
ଲୋକଙ୍କର ତ ନିଶ୍ଚିତ ଭୁଲ, ସେମାନେ ତାଙ୍କର ଭୁଲ ରହୁଛି।
ହଁ ହଁ ହଁ, କିନ୍ତୁ ସାର୍ ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ ଦିନ ଦିନ ଲମ୍ବା ସମୟ ଧରି ସକାଳୁ।
ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନେଉଛନ୍ତି, ଡ୍ରାଇଭିଂ ଟେଷ୍ଟକୁ ଆସୁନାହାନ୍ତି। ଏଠି ଆପଣ କ'ଣ କରିପାରିବେ? ସରକାରଙ୍କ ଜାଗାରେ ଆପଣ, ଆମମାନଙ୍କ ଜାଗାରେ ଯଦି ଆପଣମାନେ ଯିଏ ବି ବସନ୍ତୁ, ଏଠି କ'ଣ କରାଯାଇପାରିବ?
ଓକେ, ଆଚ୍ଛା, ହଁ, ନାଇଁ, ଏବେ କେବେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇଲେ ସାର୍?
ଇନଫ୍ରାଷ୍ଟ୍ରକ୍ଚର ଆମେ ବଢ଼େଇଲୁ, ଲାଇଟନିଂ ଫ୍ୟାସିଲିଟିଜ୍ ଦେଲୁ, ଦିନ 1ରୁ ରାତି 9ଟା ପର୍ଯ୍ୟନ୍ତ ଟେଷ୍ଟିଂ ନେଉଛୁ।
ଓକେ,
ତା ସହିତ ଆମର ପ୍ରାୟ 15 ଜଣ MVI ତା ଭିତରେ ଲାଗିଛନ୍ତି, ଟେଷ୍ଟିଂ କରୁଛନ୍ତି।
ନାଇଁ, you are in doubt sir ଯେ 3 ମାସରେ ପର୍ଯ୍ୟାପ୍ତ ସମୟ ନୁହେଁ ବୋଲି?
ନା, ପର୍ଯ୍ୟାପ୍ତ ସମୟ, ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ସମୟ ବୋଲି ମୁଁ ଭାବୁଛି।
ଆହୁରି ସମସ୍ୟା ଉପୁଜିପାରେ। ଆଚ୍ଛା, ଶେଷ ସମୟରେ କିନ୍ତୁ ଲୋକ ଯଦି ପୁଣି ଥରେ ଲମ୍ବା ଲାଇନ୍ ଲଗେଇବେ, ତାହେଲେ ଆପଣଙ୍କୁ ଅସୁବିଧା ହେବ।
ସେଟା ଲୋକଙ୍କର ଭୁଲ, ନିଶ୍ଚିତ ଭାବରେ ଲୋକଙ୍କ ଭୁଲ,
ତ ଲୋକଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି
ଭବାନୀ
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାପାତ୍ର। ହଁ ହଁ, ମୁଁ ହଁ ହଁ,
ବାବୁ, ଆପଣଙ୍କୁ ଏଠି କହିଦିଏ, ଏଇଟା ଗୋଟେ ହେଉଛି ପ୍ରୋସେସ୍ ଆଜ୍ଞା। 2 ମାସ ପରେ ଆଉ ଡ୍ରାଇଭିଂ ଲାଇସେନ୍ସ କରିବାକୁ କେହି ଆସିବେନି ବୋଲି
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ବି ପଡ଼ିବ ଯେ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ତତ୍କ୍ଷଣାତ୍ ଫଳପ୍ରଦ ହୁଏ ନାହିଁ ସାର୍।
ହୁଏ ନାହିଁ ତ, ମୁଁ କହୁଛି ତ ସେଇ କଥା ତ।
ହଁ, ତ we have to wait for that. ହଁ, ଆମକୁ ଲୋକଙ୍କ ବା ଲୋକଙ୍କୁ ସରକାରଙ୍କ ସହିତ ସହଯୋଗ ବି କରିବାକୁ
ହଁ, ସେଇଥିପାଇଁ ୱେଟ୍ କରିବାକୁ ପଡ଼ିବ।
ହଁ, ନିଶ୍ଚିନ୍ତ।
ଲୋକ ଯଦି ଶେଷ ମୁହୂର୍ତ୍ତରେ ଯାଇ ପହଞ୍ଚିବେ, ଲମ୍ବା ଲାଇନ୍ ଲଗେଇବେ ଏବଂ ତତ୍କ୍ଷଣାତ୍ ମୋର ଦରକାର, ତାହେଲେ ତ ସରକାର ତ
ଡ୍ରାଇଭିଂ ଲାଇସେନ୍ସଟା ଏତେ ଇଜିରେ ମିଳେ ନାହିଁ ଆଜ୍ଞା। ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ କହୁଛନ୍ତି 2 ମାସ ଭିତରେ 5 ଲକ୍ଷ ଦେଇଦେଲୁ, ନାଇଁ, 5 ଲକ୍ଷ ଦେଇଦେଲୁ ଯେତେବେଳେ କହୁଛନ୍ତି, ତାହେଲେ ତ ମତେ ଡାଉଟ୍ ଲାଗୁଛି ସେମାନେ
ହଁ, ବିଲକୁଲ, ମୁଁ ସେ କଥା କହୁଛି। ତାହେଲେ ତ ନିସ୍ତାର ନାହିଁ ନା ସାର୍, ସରକାର ତ
ନା
ନାଇଁ, ଆପଣ କାହିଁକି
କ'ଣ
ନା, ଭୁବନେଶ୍ୱର
ଦୋଷ
ଏଜୁକେସନ କଲେ।
5 ଲକ୍ଷ,
ଖାଲି
ଏଣ୍ଟାୟାର
ଭୁବନେଶ୍ୱର 5 ଲକ୍ଷ
ଖାଲି ବ୍ୟବସ୍ଥାକୁ ସାର୍ କାହିଁକି ଦୋଷ ଦେବା?
ଇଣ୍ଡିଆ, ଓଡ଼ିଶା ଭିତର, ଓଡ଼ିଶା ଭିତରେ।
ଲର୍ଣ୍ଣିଂ ଲାଇସେନ୍ସ, ସେଇଟା ଲର୍ଣ୍ଣିଂ ଲାଇସେନ୍ସ।
ଓକେ, ଛୋଟ ବ୍ରେକ୍ ନେବା।
ସେ।
ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା। କେବଳ ଲୋକ ଦୋଷୀ ନୁହନ୍ତି କାହିଁକି? କାରଣ ସରକାର କେତେ ବ୍ୟବସ୍ଥିତ କରିବେ ଢଙ୍ଗ ବା କେତେ ବ୍ୟବସ୍ଥିତ କରିବେ ଅବ୍ୟବସ୍ଥାକୁ? ସରକାର ତ ଚେଷ୍ଟା ବି କରୁଛନ୍ତି। ଅବ୍ୟବସ୍ଥା ଅଛି କିଛି ମାତ୍ରାରେ, ଆମେ ଦେଖୁଛେ। କ୍ୟାମେରା ଶ୍ରୀଯୁକ୍ତ ବେହେରା ହୁଏତ ସ୍ୱୀକାର ନ କରିପାରନ୍ତି, କିନ୍ତୁ କ୍ୟାମେରାର ଲେନ୍ସ ତ ଜଳ ଜଳ ଦେଖେଇ ଦେଉଛି ଯେ ପ୍ରକୃତରେ ଅବ୍ୟବସ୍ଥା ଅଛି, ବ୍ୟବସ୍ଥିତ ଢଙ୍ଗରେ କିଛି ହେଇନାହିଁ। ଏବଂ ଏଇ 3 ମାସରେ କେତେ ବ୍ୟବସ୍ଥିତ କରିପାରିବେ ବ୍ୟବସ୍ଥାକୁ ସରକାର, ତା ଏକ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସରକାର କନଫିଡେଣ୍ଟ ଅଛନ୍ତି ଯେ ପର୍ଯ୍ୟାପ୍ତ ସମୟ 3 ମାସ, ଆମେ ସବୁକିଛି ବ୍ୟବସ୍ଥିତ କରିଦେବୁ। ଟ୍ରାଫିକ୍ ନିରାପତ୍ତା ବା ସୁରକ୍ଷା କଡ଼ ଲେଉଟାଉଛି, ତେଣୁ ବ୍ୟବସ୍ଥା ପୂର୍ବରୁ ଢିଲା ଥିଲା, ଏବେ ଟିକେ ଟାଇଟ୍ ହୋଇଛି। ତେଣୁ ଲୋକେ ଟିକେ ଅଭ୍ୟସ୍ତ ନଥିଲେ, ଏବେ ଅଭ୍ୟାସରେ ପରିଣତ ହେବାକୁ ପଡ଼ିବ ଲୋକଙ୍କୁ। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଗୋଟେ ପ୍ରଶ୍ନ ରହିଛି ଯେ ଆପଣଙ୍କୁ ସେ ଧନ୍ୟବାଦ ବି ଦେଉଛନ୍ତି ଯେଉଁଭଳି ଭାବରେ ଉତ୍ତର ଆପଣ ରଖୁଛନ୍ତି ଏବଂ ସେ ଲେଖୁଛନ୍ତି ଯେ "I suggest RTO to communicate at least two time slots to the DL applicant so that people shall not sleep overnight on roads." Two time ସ୍ଲଟ୍ଟା ମାନେ କ'ଣ?
ଦେଖନ୍ତୁ, ଦୁଇଟା ସ୍ଲଟ୍ ଦୁଇଟା ସ୍ଲଟ୍ ଅଲ୍ଟରନେଟ୍ ଚଏସ୍ ପାଇଁ ଏକାଥରେ ଦେଲେ ଆପଣଙ୍କର ଯେଉଁ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ଗୋଟେ ସ୍ଲଟ୍ ନେବେ, ଯଦି ଇନ୍ କେସ୍ ପ୍ରୋବ୍ଲେମ୍ ହୁଏ ଆମକୁ କମ୍ୟୁନିକେଟ୍ କଲେ ଆମେ ସେ ସ୍ଲଟ୍ଟାକୁ ଆମେ ସ୍ଲଟ୍ଟା ସେଠି ବନ୍ଦ କରିଦେବୁ।
ହଁ, ଆଚ୍ଛା ଆଚ୍ଛା
ତାକୁ ଯଦି ଆଉ କିଏ ୱେଟିଂରେ ଥିବେ, ଆଡ଼ଭାନ୍ସ ଆମେ କରିଦେଇପାରିବୁ।
ଆଚ୍ଛା,
ଅଦରୱାଇଜ୍ ଆପଣଙ୍କର ତାପରେ ଗୋଟେ ସ୍ଲଟ୍ ଯେତେବେଳେ ଆପଣଙ୍କ ସ୍ଲଟ୍ ଭେକେନ୍ସି ଅନୁସାରେ ସ୍ଲଟ୍ଟି ନେବେ।
ଓକେ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ, କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ଦେଖନ୍ତୁ, ଯୋଉ ସ୍ଲଟ୍ ସିଷ୍ଟମ ସାର୍ କହୁଛନ୍ତି, ଗୋଟେ ସ୍ଲଟ୍ ନେବାକୁ ହେଲେ ବହୁତ ଡିଫିକଲ୍ଟ ଲାଗେ।
ହଁ
ସକାଳ 7ଟାରୁ ଯୋଉ ଭଳିଆ ସିଚୁଏସନ୍ ବର୍ତ୍ତମାନ, 3 ମାସ ସମୟ ଆପଣ ଦେଇଦେଲେ, ଗୋଟେ ଜଣେ ସ୍ଲଟ୍ ନେବାକୁ ହେଲେ ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ to get a satisfactory slot that ହଁ, ମୁଁ ଆଗାମୀ 7 ଦିନ ପରେ ମୁଁ ଗୋଟେ ସ୍ଲଟ୍ ପାଇଲି, ଠିକ୍ ଅଛି, ଓକେ।
ହଁ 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 ଆଚ୍ଛା, ହଁ,
ନାଓ ଯେଉଁଦିନ ସେ ସ୍ଲଟ୍ ପଡ଼ିବ, ଆପଣ ଭାବି ଦିଅନ୍ତୁ ଆଜିକା ଦିନରେ ବହୁତ ଗୁଡ଼ିଏ ଲୋକମାନଙ୍କର ପରିବାରକ କାମ, ଅଫିସ୍ କାମ, ଏସବୁ ଜିନିଷ ଅଛି। ସେଇ ପର୍ଟିକୁଲାର ଦିନରେ ଗୋଟେ ଜିନିଷ ସେ ମୁଁ ପାଇପାରିଲିନି ବା ଯାଇପାରିଲାନି, ଫେର କ'ଣ କରିବ? ସେ ଘୁଞ୍ଚେଇ ଦେଇପାରେ। ଓକେ, ଠିକ୍ ଅଛି, ସାର୍ ଯାହା କହୁଛନ୍ତି ଘୁଞ୍ଚେଇ ଦେଇପାରେ। ମୁଁ କିନ୍ତୁ ଫେର ଆଉ ଥରେ ଏଗେନ୍ ଆଉ ଗୋଟେ ଲାଇନ୍ରେ ଠିଆ ହେଇକିରି ଏବଂ ଫେର ଆଉ ଗୋଟେ ସ୍ଲଟ୍ ନେବାକୁ ଆପ୍ରେସନ୍ କରିବି, ଅପସେଟ୍ କରିବି।
ନାଇଁ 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 ନାଇଁ, ମୁଁ ଟିକେ କାଉଣ୍ଟର କରିବି। ସେଟା ଲାଇନ୍ରେ ନେବାକୁ ପଡ଼ିବ ନାହିଁ, ଅନଲାଇନ୍ରେ ଆପ୍ଲାଏ କରିବେ, ଅନଲାଇନ୍ରେ ସ୍ଲଟ୍ ନେବେ।
ହଁ, ଅନଲାଇନ୍। ଓକେ
ଅନଲାଇନ୍ରେ ସିଷ୍ଟମଟା ହେଉନି।
ଘରକୁ ଅଫିସ୍ ଆସିବାର ଆବଶ୍ୟକତା ଆଦୌ ନାହିଁ।
ଓକେ, କିନ୍ତୁ ଆପଣଙ୍କୁ ଟିକେ ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ ଟିକେ
ନେକ୍ସଟ ସ୍ଲଟ୍ ନେବା ପାଇଁ
କ'ଣ ସେ ମୂର୍ଖ, କ'ଣ ସେ
କମ୍ପ୍ୟୁଟର ସାଭି ହେବା ପାଇଁ ଆପଣ ବାଧ୍ୟ।
କମ୍ପ୍ୟୁଟର ସେଭି ହେବାକୁ ପଡ଼ିବ।
ପଡ଼ିବ।
ସେଥିପାଇଁ
ଶୁଣ
ହଁ, ତାମାନେ ଆପଣ ନିୟମ ଏହା କରିବେ ସାର୍।
ଆମେ ରିସେଣ୍ଟଲି ଆମେ ଯେଉଁ ଜନସେବା କେନ୍ଦ୍ରମାନ ଅଛି, ଆମେ 110ଟି ଜନସେବା କେନ୍ଦ୍ରକୁ ଆମେ ଭୁବନେଶ୍ୱର ଏବଂ ଆଖପାଖ ଜନସେବା କେନ୍ଦ୍ରକୁ ଆମେ ଏଜୁକେଟ୍ କରିଛୁ।
ଆଚ୍ଛା ଆଚ୍ଛା
ଲୋକମାନେ ସେ ଜନସେବା କେନ୍ଦ୍ର ଯେମିତି ସେ ସର୍ଭିସଟା ପାଇପାରିବେ, ସେମାନେ ଅନ୍ୟ କାମ ପାଇଁ ଯାଉଛନ୍ତି, ସେଠି ବି ଯେମିତି ଏ କାମ ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଏଜୁକେଟ୍ କରୁଛୁ ରିସେଣ୍ଟଲି।
ଆଚ୍ଛା, ହଁ, ଆଚ୍ଛା, ଓକେ। ଆଉ ଜଣେ ଦର୍ଶକ ଅଛି।
ସାର୍, ସଞ୍ଜୟ ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ହଁ ହଁ
ଏଇଟାକୁ ଯଦି ମୁଁ କଣ୍ଟିନ୍ୟୁ ନ କରିବି ଭଲ ହେବ।
ହଁ, ନାଇଁ ନାଇଁ, କୁହନ୍ତୁ।
ସାର୍ ଯେଉଁ କହିଲେ ଜନସେବା କେନ୍ଦ୍ର, ରାଜ୍ୟ ସରକାର କହିଲେ ନାଇଁ ନାଇଁ, ମୁଁ ଜନସେବା କେନ୍ଦ୍ରକୁ ସ୍ୱାଗତ କରୁଛି।
ଆପଣ ପୁରା ଡିଟରମିନ୍ଡ ଆଜି ଘେରିବେ ସରକାରଙ୍କୁ। ଓକେ, ହଁ
ଆପଣ ଭାବନ୍ତୁ, ଜନସେବା କେନ୍ଦ୍ରକୁ ଯେଉଁ ସେମାନେ ଦେଇଦେଲେ, ସେମାନେ ଭାବନ୍ତୁନି ସେ ଫ୍ରି ଅଫ୍ କଷ୍ଟ କରିବେ।
ହଁ,
ଏକ, ସେମାନେ ନେଉଛନ୍ତି 150 200ଟା।
ଆଚ୍ଛା
ମୁଁ ନିଜେ ଇନଭେଷ୍ଟିଗେଟ୍ କରିଛି, ଡାଇରେକ୍ଟଲି ରିଏଲିଟି ଚେକ୍ କରିଛି।
ଆଚ୍ଛା,
They are taking ₹200 one.
Okay,
Secondly, ମୁଁ ଆଉ ଥରେ ଯିବି ସ୍ଲଟ୍ ନେବାକୁ, ସେ ମୋତେ ଆଉ ଥରେ 200 ଟଙ୍କା ନେବ।
ହଁ, ଆଚ୍ଛା
ତ ଭାବି ଦିଅନ୍ତୁ ଯେ ଯେଉଁ ସିଷ୍ଟମଟା ଦଲାଲି ସିଷ୍ଟମ ସାର୍ ଉଠେଇଥିଲେ, କେନ୍ଦ୍ର ରାଜ୍ୟ ସରକାର ଉଠେଇଥିଲେ, ଯେଉଁ ଉଠେଇଲେନି, ମିଡିଲ୍ ମ୍ୟାନ୍ ହିସାବରେ କରାହେଉଥିଲା, ବର୍ତ୍ତମାନ ଜନସେବା କେନ୍ଦ୍ରକୁ ନେଲେ ତ ସେ ତ ତାର ସର୍ଭିସ ଚାର୍ଜ ପାଇଁ ନେଉଛି ସେ ପଇସା।
ଆଚ୍ଛା, ଓକେ,
ନାଇଁ, ମୁଁ ସେଥିପାଇଁ କହୁଛି, ଗୋଟିଏ
ତାହେଲେ କ'ଣ କରିବେ ସେ କଥାରେ?
ଆଜ୍ଞା, ହଁ,
ଜିନିଷ ରହୁଛି ଯେ ଆମର ଅନଲାଇନ୍ ସର୍ଭିସ୍ ଆମେ କାହିଁକି କଲୁ?
ହୁଁ,
ଅଫିସକୁ ଆମର କେହି ଆସିବେ ନାହିଁ, ଘରେ ବସିକି ସର୍ଭିସ୍ ପାଇବେ।
ଆଚ୍ଛା, ହୁଁ,
କମ୍ପ୍ୟୁଟର ଯୁଗ, ବାପା ନ ଜାଣିଲେ ପୁଅ ଜାଣିବ, ପୁଅ ନ ଜାଣିଲେ ଭାଇ ଜାଣିବ।
ସାର୍, ଆଜିକା ଦିନରେ ପରା ଏଜୁକେସନ୍ ହେଉଛି
ହଁ,
ତ ଯଦି ନ ଜାଣିଲେ ଲାଷ୍ଟରେ ଅଛି ଜନସେବା କେନ୍ଦ୍ର।
ଆଚ୍ଛା,
ତେଣୁ ସେମାନେ ଯଦି ଜାଣୁନାହାନ୍ତି, ତାର ଯାଇକି ଯଦି କିଛି ମୂଲ୍ୟ ଦେବାକୁ ପଡ଼ିଲା ତାଙ୍କୁ।
ହଁ। ସାର୍, ମୋର ସହଯୋଗୀ ଯିଏ ମୋତେ ପଚାରିବାକୁ
ଆଉ ଦଲାଲି ଥିଲା, କ'ଣ ଅସୁବିଧା ଥିଲା?
ହଁ ହଁ,
ଚାହୁଁଛନ୍ତି ରଞ୍ଜନ, ସେ କହୁଛନ୍ତି ଯେ ସାର୍, ଅନଲାଇନରେ ଯଦି 200 ଟଙ୍କା ଦେବାକୁ ପଡ଼ୁଛି, ପୁଣି ଥରେ କ'ଣ ଆସିକରି ଲମ୍ବା ଲାଇନରେ କେତେ ସାର୍ ରଞ୍ଜନ ବାବୁ?
ନାଇଁ।
କାଉଣ୍ଟରରେ 22 ଟଙ୍କା ଦେବାକୁ ପଡ଼ୁଛି, ସେ ନିଜେ ଭୁକ୍ତଭୋଗୀ।
ନାଇଁ ନାଇଁ, ସେଇଟା କାଉଣ୍ଟରରେ ଯେଉଁଟା ରହିଥିଲା ସେଇଟା ଆମର ଅଛି।
କରେକ୍ଟ କରେକ୍ଟ କରେକ୍ଟ। 22 ଟଙ୍କା
ବର୍ତ୍ତମାନ ଆମେ ଅପସନାଲ୍ କରାହେଇଛି।
ଆଚ୍ଛା
ସେଇ ଯେଉଁ ପ୍ରିଣ୍ଟେଡ଼ ଆମେ ତାଙ୍କୁ ଅନଲାଇନ୍ରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛୁ।
ଆଚ୍ଛା
ଅନଲାଇନ୍ରେ ପ୍ରିଣ୍ଟ ନ ନେଇକି କାଉଣ୍ଟରକୁ ଆସିବା ଦରକାର ନାହିଁ।
ଆଚ୍ଛା,
ସେଇଟା ଆମର 22 ଟଙ୍କା ଯେଉଁଟା ଆମର ପ୍ରିଣ୍ଟେଡ଼ ପେପରଟା, ସେଇଟା ପେପର ପାଇଁ ଆଗରୁ ମଧ୍ୟ ନିୟମ ଥିଲା, ଏବେ ମଧ୍ୟ that is a optional one.
Okay
ସେଇଟା ଆପଣ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ, ଆପଣ ସେଠିକୁ ଆସିବେ ନାହିଁ।
ଓକେ।
ଆଉ
ମୁଁ ଭାବୁଛି ରଞ୍ଜନ, ମୋ ସହଯୋଗୀ ବୋଧେ ପଇସା କୋଉଠି ଡିପୋଜିଟ୍ କରିବାକୁ ବି ପଚାରିଲେଣି ସେ।
ପଇସା ଆଉ ଡିପୋଜିଟ୍ କରିବାର ଆବଶ୍ୟକତା, ପଇସା ଆଉ ଡିପୋଜିଟ୍
ନା, ଆରଟିଓ କରିବାକୁ ପଡ଼ିବ।
ରଞ୍ଜନ ବାବୁ,
କରିବାର ଆବଶ୍ୟକତା ନାହିଁ।
ଅନଲାଇନରେ ଡିପୋଜିଟ୍ କରିବାର ସେ ଫ୍ୟାସିଲିଟିଜ୍ ନାହିଁ ବୋଲି କହୁଛନ୍ତି।
ନାଇଁ, ଡିପୋଜିଟ୍ କରିବାର ଆବଶ୍ୟକତା ନାହିଁ। ସେ ଯେଉଁ 22 ଟଙ୍କାଟା ଯେଉଁଟା ନିଆହେଉଥିଲା, ସେଇଟା ଗୋଟେ କଣ୍ଟ୍ରୋଭର୍ସି ଥିଲା।
ହଁ, ଆବଶ୍ୟକତା ଯଦି ନାହିଁ, ତାଙ୍କ କାଉଣ୍ଟର ହେଉଛି ଯେ ସ୍ଲିପ୍ ବି ଦରକାର ନାହିଁ।
ଯେଉଁ ସ୍ମାର୍ଟ ଚିପ୍ସ ନାଇଁ, ଆମର ଯେଉଁମାନେ ଆମର କନସେସନାରୀ ଯେଉଁମାନେ ଅଛନ୍ତି, ସେ କନସେସନାରୀ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା।
ହଁ ସାର୍।
ସେମାନେ ସେ କହୁଥିଲେ ଯେ ଏଇଟା କମ୍ପଲସରି କରିବା ପାଇଁ।
ଆଚ୍ଛା।
ସେଇଟା ଉପରେ ଆମେ ଉଠେଇ ଦେବା ପାଇଁ ସରକାର ଚାହିଁଲେ ଏବଂ କମିଶନର ମଧ୍ୟ ତାକୁ କରାଗଲା, କିନ୍ତୁ ସେଟାକୁ ସେ ଗୋଟେ ହାଇକୋର୍ଟରେ ଷ୍ଟେ କରିଦେଇଛନ୍ତି।
ଆଚ୍ଛା, ଡିଏଲ୍ ପାଇଁ 94 ଟଙ୍କା, Learning ପାଇଁ କ'ଣ 22 ଟଙ୍କା ପୁଣି କହିଲେଣି?
ତା ମାନେ ନୁହଁ that is optional.
22 ଟଙ୍କା କରେକ୍ଟ
ସେଇଟା ହେଲା ଅପସନାଲ୍।
ଆଚ୍ଛା, ଅପସନାଲ ସାର୍।
ସେଇଟା ଜଣେ ଚାହିଁଲେ ସେ ଯେଉଁ ପ୍ରିଣ୍ଟେଡ଼ ପେପର ପାଇଁ ଯେଉଁ 22 ଟଙ୍କା ଦେଉଛନ୍ତି, ସେଟା ଆଉ ଦେବା ଆବଶ୍ୟକତା ଦରକାର ନାହିଁ।
ଓକେ, ତାର ଆପ୍ଲିକେସନକୁ କାହିଁକି ଗ୍ରହଣ କରୁନାହାନ୍ତି ଆରଟିଓ ଅଫିସରେ ବୋଲି ରଞ୍ଜନ ବାବୁ ପଚାରିବାକୁ ଚାହୁଁଛନ୍ତି।
ନାଇଁ, କରାହେଉଛି,
କହୁଛନ୍ତି।
କରାଯାଉଛି।
କରାହେଉଛି, କରାହେଉଛି।
ସେ ରଞ୍ଜନ ବାବୁ କହୁଛନ୍ତି ନାଇଁ ନାଇଁ, ଟୋଟାଲି ଆପଣ
ସେଟା ବାଧ୍ୟ ନୁହନ୍ତି।
ବାଧ୍ୟ,
କରୁନାହାନ୍ତି, ଆପଣ କହୁଛନ୍ତି।
ଆମେ ଦେଖିବା, ମୁଁ ଏକ୍ଜାମିନ୍ କରିବି କାଲି, ଆଉ ଥରେ ଏକ୍ଜାମିନ୍ କରିବି।
ବାଧ୍ୟ, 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 ବାଧ୍ୟ।
ଯଦି କିଛି ସେମିତି ଖିଲାପ ଥିବ, ତାହେଲେ ନିଶ୍ଚିତ।
ଆଚ୍ଛା, ଷ୍ଟୁଡ଼ିଓରେ ଲୋକେ ଆପଣଙ୍କୁ ଘେରୁଛନ୍ତି, ଷ୍ଟୁଡ଼ିଓ ବାହାରେ ପୁଣି ରଞ୍ଜନ ବାବୁ ଆପଣଙ୍କୁ ଘେରିବେ ଏବଂ ତାଙ୍କର କୋରି ଅଛି, ସେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିଦେବେ ବୋଲି ମୋର ବିଶ୍ୱାସ ରଞ୍ଜନ ବାବୁ।
ଠିକ୍ ଅଛି, ଠିକ୍ ଅଛି।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ହଁ, ନମସ୍କାର ସାର୍, କୁହନ୍ତୁ।
ହ୍ୟାଲୋ, ହଁ ସାର୍, ନମସ୍କାର। ସାର୍, ଏବେ ଯେଉଁ ଆମ ଟ୍ରାଫିକ୍ ନିୟମ ନୂଆ ହେଇଛି ସାର୍, ହେଲମେଟ୍ର କିଛି ହଲମାର୍କିଂ ଚିହ୍ନ ରହୁଛି କି ନୂଆ ପିନ୍ଧିବା ପାଇଁ, ସେଗୁଡ଼ାକ ଆମେ ଜାଣିପାରୁନୁ।
ହଁ, ଆପଣ ହେଲମେଟ୍ ପିନ୍ଧୁଛନ୍ତି ନା ନାହିଁ ସାର୍?
ହଁ, ପିନ୍ଧୁଛୁ ସାର୍।
ତାହେଲେ ଠିକ୍ ଅଛି। ସାର୍ କ'ଣ ପଚାରିବାକୁ ଚାହୁଁଛନ୍ତି?
ISI ମାର୍କା ଚିହ୍ନ ଥିବା ହେଲମେଟ୍ ସବୁବେଳେ ବ୍ୟବହାର କରନ୍ତୁ।
ହଁ
ଶସ୍ତା ହେଲମେଟ୍ ଯେଉଁଗୁଡ଼ାକ ମିଳୁଛି, ଯେଉଁଗୁଡ଼ାକର ISI ମାର୍କା ନାହିଁ, ତାକୁ ଆଦୌ ବ୍ୟବହାର କରନ୍ତୁ ନାହିଁ।
ସାର୍, ଟିକେ ହାତ ଖୋଲିକିରି ଖର୍ଚ୍ଚ କରନ୍ତୁ। ମୋବାଇଲ କଭରଟେ ପକେଇ ପାରୁଛନ୍ତି, ହେଲମେଟଟେ ଭଲ କିଣିଦେବେ ନା ସାର୍? ଓକେ, ଡନ୍। ହଁ, ଠିକ୍ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ କମ୍ ସେ କମ୍ ଲୋକଙ୍କର ସହଯୋଗ ଦରକାର ବୋଲି ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ଲୋକେ ଟିକେ ସଚେତନ ହେବା ଦରକାର, ଲୋକେ ଶେଷ ମୁହୂର୍ତ୍ତରେ ଆଉ ପହଞ୍ଚିବା ଦରକାର ନାହିଁ ଏବଂ ଆପଣ ନିୟମ ମାନିବେ। ଯଦି ଟ୍ରାଫିକ୍ ନିୟମ ମାନିବେ ନାହିଁ, ତାହା ଏକ ଅପରାଧ, ଆପଣଙ୍କୁ ମାନିବାକୁ ପଡ଼ିବ।
ନାଇଁ, ବିଲକୁଲ ଟ୍ରାଫିକ୍ ନିୟମ ଆମେ ସମସ୍ତେ ମାନିବା ଦରକାର, କାରଣ ଯେତିକି ଯେଉଁ ପରିମାଣରେ ଆମେ ଗୋଟେ ପରିସଂଖ୍ୟାନ ରଖିବା, ଯାହା ରାଜ୍ୟ ସରକାର ଏଇ ବିଧାନସଭାରେ ଦେଇଛନ୍ତି, ପାଖାପାଖି 18,683 ଜଣ ଲୋକ ଗଲା 4 ବର୍ଷ ଭିତରେ ମରିଛନ୍ତି ଓଡ଼ିଶାରେ।
ହଁ, ଆଚ୍ଛା, ହଁ
ପ୍ରାୟ 11,000 ପାଖାପାଖି ଇନସିଡେଣ୍ଟ ହେଇଥିଲା, ତା ଦେହରେ ଆମେ ମୂଲ୍ୟବାନ 18,683 ଜୀବନ ଯାଇଛି।
ହଁ, ଅଛି। ହଁ,
ତ ଏଭଳି ଦୁର୍ମୂଲ୍ୟ ଜୀବନ ହରାଇବା ଉଚିତ ବି ନୁହେଁ।
ତେଣୁ ସରକାରଙ୍କୁ କଠୋର ହେବାକୁ ପଡ଼ିବ ସାର୍।
ଗୋଟେ କଥା କଠୋର ହେବାର ଉଚିତ। ଆଉ ଗୋଟେ କଥା, ଯେଉଁ ଆମର ଲୋକବଳର ସମସ୍ୟା, ଗୋଟେ କଥା ମୁଁ ଗତ ଥରକ ଉଠେଇଥିଲି ପ୍ରଶ୍ନ।
ହାର୍ଡଲାଇନ୍ ଆପ୍ରୋଚ୍ ନେବେ ଆପଣ?
ଗୋଟେ କଥା, ଆମର ଯେଉଁ ଟେକ୍ନୋଲୋଜି ଅପସନ୍ସ ୟୁଜ୍ କରିବା କଥା, ଆମର ଯେଉଁ ପରିବହନ ବିଭାଗ ଅଛନ୍ତି ବା ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ଟେକ୍ନୋଲୋଜି ଅପସନ୍ସ ଆମେ ସେତିକି ପରିମାଣରେ ୟୁଜ୍ କରୁନା।
ହଁ, ଆଚ୍ଛା,
ଦେଖନ୍ତୁ, କାହିଁକି ପୋଲିସ ମାନେ ରାସ୍ତାରେ ଛିଡ଼ା ହେଇକିରି କି ଆମର ପରିବହନ ଅଧିକାରୀ ନାଇଁ କହୁଛନ୍ତି।
ନାଇଁ, ଏବେ ତ ବଢ଼ିବ ନା, ଆଜି ତ ସିପି ବି କହିଛନ୍ତି ଏକଥା ପ୍ରେସ୍ ମିଟ୍ରେ।
ଗୋଟେ କହୁଛି, ଦେଖନ୍ତୁ, ଆମର ନିଜର ଅଭିଜ୍ଞତା ଅଛି।
ହଁ
ଏ 2-3 ଦିନ ତଳେ ଆମର କିଛି ବନ୍ଧୁମାନେ ବି ଫାଇନ୍ ଦେଇଛନ୍ତି, ଯେତେବେଳେ ଓଭର ସ୍ପିଡ଼ିଂ କରୁଛନ୍ତି।
ହଁ ହଁ ହଁ,
ଆମେ ଯାଉଥିଲୁ, ଆଉ ଜଣେ ବରିଷ୍ଠ ସାମ୍ବାଦିକ ମୁଁ ଯାଉଥିଲୁ, ଆମେ ଯେଉଁ ଯାହାର ଗାଡ଼ିରେ ଯାଉଥିଲୁ, ଟିକେ ଓଭର ସ୍ପିଡ଼ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ମୋବାଇଲରେ ମେସେଜ ଆସିଗଲା ଯେ ମାନେ you are driving, ଡ୍ରାଇଭର ଚଲାଉଥିଲେ।
ଆପଣ ବି ସୁଯୋଗ ଦେଖି ଟିକେ ଭୁଲ କରିଦେଉଛନ୍ତି ସାର୍।
ଭୁଲ ନାହିଁ।
ଶୁଣନ୍ତୁ, ଦେଖନ୍ତୁ, ସେ ଦିନେ ଅଧେ ଆସୁଛି, ଯଦି ନିୟମିତ ସେଇଟା ଆସନ୍ତା।
ହଁ
ମୋ କହିବା କଥା, ଯାହା ଆପଣ ଏନଫୋର୍ସ କରୁଛନ୍ତି, ନା ନା, ସେଇଟା ନାହିଁ, ଯେଉଁ ପରିବହନ ଅଧିକାରୀ ମାନେ ଯେଉଁ ଆମେ ନିୟମକୁ ଏନଫୋର୍ସ କରୁଛୁ, ସେଇଟା ନିୟମିତ ହେବା ଦରକାର।
ସାର୍, ନିୟମ ଭାଙ୍ଗିବା ଆଉ ଦିନେ ଅଧେ କ'ଣ ଅଛି? ନିୟମ ଭାଙ୍ଗିବା ମାନେ ତ ଭାଙ୍ଗିବା। ହଁ ହଁ, ଆଚ୍ଛା,
ତା ଭିତରେ ପୁଣି ଢିଲା ହେଇଯାଉଛୁ।
ହଁ, ନାଇଁ, ଆଉ ଢିଲା ନାହିଁ ନା ସାର୍, ପୁରା ଆଜି କୁହାଯାଇଛି କାଲିଠୁ ଆଉ ନିସ୍ତାର ନାହିଁ।
ଆପଣ ଦେଖିବେ ଯେତେବେଳେ ଆପଣ ନା ନାଇଁ, ଶୁଣନ୍ତୁ, ନା ନା, ମୁଁ ସେ ପଏଣ୍ଟ କହୁନି। ଦେଖନ୍ତୁ, ଆପଣଙ୍କର ଏଜି ଛକ ହେଉଛି କିମ୍ବା ରୂପାଲି ଛକ ଅଛି, ଯୋଉଠି ଜାଗାରେ ଆପଣଙ୍କ କ୍ୟାମେରା ଲାଗିଛି, ହେଲମେଟ୍ ଯେ ପିନ୍ଧୁନାହାନ୍ତି ତାଙ୍କର ମୋବାଇଲ ନମ୍ବର, ତାଙ୍କ ମୋବାଇଲରେ ଗୋଟେ ମେସେଜ ଯାଉଛି, ଏତିକି ସମୟରେ ଆପଣ ବିନା ହେଲମେଟରେ ଯାଇଛନ୍ତି, 500 ଟଙ୍କା ଆସି ଫାଇନ୍ ଦିଅନ୍ତୁ।
ହଁ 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 ହୁଁ
ଆପଣ ଦେଖୁଛୁ ଗୋଟେ ମାସରେ କାର୍ଯ୍ୟକାରୀ ହେଉଛି, ତାପରେ 5 ମାସ ଆଉ କାର୍ଯ୍ୟକାରୀ ହେଉନି, ସେଠି ଲୋକ ଢିଲା ହେଇଯାଉଛନ୍ତି।
ହଁ, ଆଚ୍ଛା
ମୋର କହିବା କଥା, ଏନଫୋର୍ସ ଲ ରେଗୁଲାରଲି।
ଆଚ୍ଛା,
ଗୋଟାଏ ଇଣ୍ଟରମିଟେଣ୍ଟଲି ଆପଣ କରିବେ, ତାପରେ ଛାଡ଼ିଦେବେ, ଲୋକ ଢିଲା ହେଇଯିବେ।
ତ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଆଗ ଏଜୁକେଟ୍ କର, ତାପରେ ଏନଫୋର୍ସ କରିବ।
ନାଇଁ ନାଇଁ, ଶୁଣନ୍ତୁ, ନା ନା, ନା, ଏଜୁକେଟ୍ ହେଉନାହାନ୍ତି।
ଏଜୁକେଟ୍ ଠିକ୍ ଭାବରେ କରିନ, ପୁଣି ଏନଫୋର୍ସ କରିଦେଉଛ। ଲୋକଙ୍କୁ ଟିକେ ବ୍ରିଦିଂ ସ୍ପେସ୍ ଦିଅ, ଆପଣମାନଙ୍କୁ ବ୍ରିଦିଂ ସ୍ପେସ୍ ଦରକାର ଲୋକଙ୍କୁ ଟିକେ।
ନାଇଁ, ଲୋକଙ୍କୁ ଆମେ ଦେଖିବେ, ବେସିକାଲି ଆମେ ଗାଁ ଗହଳିରେ ଆମେ କହିପାରିବା ଏଜୁକେସନ୍ ଯେଉଁଭଳି ତାଙ୍କୁ ଏଜୁକେଟ୍ କରିବା କଥା, ସେ କଥା କୌଣସି କରାଯାଉନି। ମୁଁ ଗାଁରେ ରହେ, ସହରରେ ବି ରହେ, ସେଇଟା ଆମେ ଦେଖୁଛୁ।
ହୁଁ ହଁ ହଁ
ସହରରେ କିନ୍ତୁ ଆମେ କହିପାରିବା ଟିକେ ଲୋକ ଏଜୁକେଟେଡ୍ ଅଛନ୍ତି, ଜାଣିଛନ୍ତି। ଏଜୁକେଟେଡ୍ ମାନେ ନୁହେଁ ଯେ ଆପଣ ଏକାଡେମିକ୍ ଏଜୁକେସନ୍, ଏ ଟ୍ରାଫିକ୍ ରୁଲ୍ସ ଉପରେ, ନୀତି ନିୟମ ଉପରେ ଜାଣିଛନ୍ତି, କିନ୍ତୁ ସେମାନେ ଢିଲା ହେଇଯାଉଛନ୍ତି।
ହଁ
ସେ ଢିଲାରେ ତାଙ୍କର ଯେତିକି ଦାୟୀ ଅଛନ୍ତି, ଶୁଣନ୍ତୁ, ତାଙ୍କର ଯେତିକି ଦାୟୀ ଅଛନ୍ତି, ଯେଉଁମାନେ ଲ ଏନଫୋର୍ସ କରୁଛନ୍ତି ସେମାନେ ବି ଇକ୍ୱାଲି ରେସ୍ପନ୍ସିବଲ୍।
ସାର୍, ଆପଣ ଆଉ 2019ରେ କହିବେ ଆପଣ ଢିଲା ହେବେ। ହଁ, ଓକେ, ହଁ,
ମୋ କହିବା କଥା, ଆପଣ ଯେଉଁ ଭଳିଆ ଟେକ୍ନୋଲୋଜି ଅପସନ୍ ମଝିରେ ଆସୁଛନ୍ତି, ଆନାଉନ୍ସ କରିଦେଉଛନ୍ତି ଯେ ଆମେ ଏଇଭଳିଆ, ଆପଣ ଯଦି ପାସ୍ କରୁଛନ୍ତି, ଅଟୋମେଟିକାଲି ଆପଣଙ୍କର ଇଟ୍ ଗେଟ୍ସ ରେକର୍ଡେଡ୍, ଆପଣଙ୍କ ମେସେଜ ଯିବ। ତାପରେ ଦେଖୁଛନ୍ତି ମାସ ଦୀର୍ଘ କାଳ ଆଉ କିଛି ହେଉନାହିଁ, ଲୋକ ପୁଣି ଢିଲା ହେଇଗଲେ।
ଓକେ,
ଏଇଟା ଆମେ କହିବା both the sides responsible for this.
ଆଚ୍ଛା, ଦେଖନ୍ତୁ, ଆପଣ ଯଦି ସରକାର ଲିବରାଲ ହେଉଛନ୍ତି, ଆପଣ କହୁଛନ୍ତି ଯେ କାହିଁକି ଲିବରାଲ ହେଲେ, କାହିଁକି ହାର୍ଡଲାଇନ୍ ଆପ୍ରୋଚ୍ ନେଉନାହାନ୍ତି?
ତ ସେଇଟାକୁ ମୋର ଗୋଟେ ଅନୁରୋଧ ରହିବ ଯେଉଁ ଆମର
ଯଦି ହାର୍ଡଲାଇନ୍ ଆପ୍ରୋଚ୍ ନେଲେ ଆପଣ କହୁଛନ୍ତି, ତାହେଲେ ଆପଣ କାହିଁକି ଏତେ କଠୋର ହେଉଛନ୍ତି ସାର୍?
ନା, ହାର୍ଡ ଲାଇନ୍ କଥା କହୁନି ସରକାର। ନା ନା, ଆମେ ଲିବରାଲ ନାଇଁ, ଲିବରାଲ ଆମେ କହିପାରିବା ସରକାରଙ୍କର ନାଇଁ, ସରକାରଙ୍କର ଆପ୍ରୋଚକୁ ଆମେ ଲିବରାଲ ବ୍ରାଣ୍ଡରେ ତଳେ ଲୁଚେଇ ପାରିବାନି।
ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଆପଣଙ୍କୁ କଠୋର ହେବାକୁ ପଡ଼ିବ ସାର୍। ହଁ ହଁ
ଆମେ ସରକାରଙ୍କର ବି ସେଇଟା ଲାକ୍ସିଟି, ଆପଣ ସରକାରଙ୍କର ସେଇଟା ଲାକ୍ସିଟି ଆମେ କହିପାରିବା, ତାଙ୍କର ମାନେ ତାଙ୍କର ଢିଲାମେଲା କହିପାରିବା ଯେ ଆପଣ କିଛି ଦିନ ଧରିକି ଗୋଟେ ଟେକ୍ନୋଲୋଜି ଅପସନ୍ ୟୁଜ୍ ଆଡପ୍ଟ କରୁଛନ୍ତି, ତାପରେ କାହିଁକି ଛାଡ଼ି ଦେଉଛନ୍ତି?
ହଁ, ମୁଁ ହଁ, ଓକେ, ହଁ, ତାହେଲେ ଆପଣ ଏହା କହିବାକୁ ଚାହାନ୍ତି କି, ଆପଣ ଆଉ ଶ୍ରୀଯୁକ୍ତ ମହାପାତ୍ର ଏହା କହିବାକୁ ଚାହାନ୍ତି କି ଯେଉଁ ସରକାର ଯେଉଁ 3 ମାସର ମହଲତ ଦେଲେ, ଦେବା କଥା ନଥିଲା?
ନାଇଁ, ଶୁଣନ୍ତୁ, ଦବା କଥା, ଦବାର ଆବଶ୍ୟକତା ଥିଲା। କାରଣ ଦେଖନ୍ତୁ, ଯୋଉ ଗ୍ୟାପ୍ ରହୁଛି ବର୍ତ୍ତମାନ ଆମେ
ଆପଣ ଏବେ ସନ୍ଦିହାନ ଅଛନ୍ତି କି ଯେ ସରକାର ବ୍ୟବସ୍ଥିତ କରିପାରିବେନି ସିଷ୍ଟମକୁ?
ନାଇଁ, ବ୍ୟବସ୍ଥିତ କରିବାକୁ ହେଲେ ଆମକୁ ଆହୁରି କିଛି we have to put some more physical infrastructure in place. ଯେମିତି
ଶ୍ରୀଯୁକ୍ତ ବେହେରା, ଇଏ ତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଲୋକେ ବଡ଼ ସନ୍ଦିହାନ ହେଉଛନ୍ତି ଯେ ନାଇଁ ନାଇଁ, 3 ମାସ ଭିତରେ କ'ଣ ସରକାର କରିଦେବେ? ଇଏ ତ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଆସିଲା, ଆହ୍ୱାନ ଭରା ସମୟ।
ଆମ ପାଇଁ ମୁହୂର୍ତ୍ତ ସବୁବେଳେ ଥିଲା, ଆଗରୁ ଥିଲା, ଏବେ ବି ଅଛି। ସେଟା କିଛି ବଡ଼ ଜିନିଷ ନୁହଁ। ଗୋଟେ ଜିନିଷ, ଭଲ ଜିନିଷ ବର୍ତ୍ତମାନ ମାର୍କ କରୁଛି, ଲୋକମାନଙ୍କ ଭିତରେ ସହନଶୀଳତା ମଧ୍ୟ ଆସିଛି। ଲମ୍ବା ଲାଇନରେ ରାତି ଆମ ଅଫିସ ମାନଙ୍କରେ ରାତି 8ଟା ପର୍ଯ୍ୟନ୍ତ, 7, 7:30, 8ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି। ସେମାନେ ଭାବୁ ଏବେ ଜାଣିଗଲେଣି ଯେ ଆମେ ନିୟମ ଆମକୁ ମାନିବାକୁ ପଡ଼ିବ, ଆମକୁ ଲାଇସେନ୍ସଟି ଅବଟେନ୍ କରିବାକୁ ପଡ଼ିବ।
ନିୟମ ମାନିବାକୁ ହେବ,
ତେଣୁ ସେ ଯାଇକି ଫେଲ୍ ହେଲେ ବି ସେମାନେ ନିଶ୍ଚିତ ଭାବରେ ମୋତେ କେତେ ଜଣ ଆସି ଇଣ୍ଟରାକ୍ସନ୍ କରୁଛନ୍ତି, ସାର୍ ଆମେ ଏମିତି question ଆସିନଥିଲୁ।
ଏ ସଚେତନତା ବଢ଼ିଛି ସାର୍, ଆପଣଙ୍କୁ ଲାଗୁଛି? ଆଗ୍ରହରେ ନା ଭୟରେ?
ନାଇଁ, ଆଗ୍ରହ ଏବଂ ଭୟ ଦୁଇ ପ୍ରକାର ଅଛି ଏଠି। ଯେ ସାର୍, ଏ ଯେଉଁ କୋଶ୍ଚେନ୍ ଗୁଡ଼ାକ ଥିଲା ଏକଦମ ବଢ଼ିଆ କୋଶ୍ଚେନ୍ ଥିଲା, କିନ୍ତୁ ମୁଁ ଜାଣିନାହିଁ, କିନ୍ତୁ ଏତେ ଜାଣିବା ଦରକାର।
କିନ୍ତୁ କିଛି ଲୋକ ତ ସାର୍ କିଛି ଲୋକ ତ ସାର୍ ଆମ ଟିଭିର କ୍ୟାମେରାରେ କହୁଛନ୍ତି ଯେ ସାର୍, ଆପଣ ଏମିତି କୋଶ୍ଚିନ୍ ଦେଇଛନ୍ତି ଯୋଉଟାକି IAS OAS ପଢ଼ିଲା ଭଳିଆ ଲାଗୁଛି।
ନାଇଁ, ବିଲକୁଲ ନାହିଁ। ବହୁତ ସରଳ ଅଛି।
ସାର୍, କିଛି
ଆଗାମୀ ଦିନରେ ଆହୁରି କଠିନ ଆସିପାରେ, କିନ୍ତୁ ବହୁତ ସରଳ ଅଛି କୋଶ୍ଚେନ୍।
ଓକେ, ଶ୍ରୀଯୁକ୍ତ ମହାପାତ୍ର।
ମୁଁ କହିବି ଯେଉଁଟା ଦୈନନ୍ଦିନ ଜୀବନରେ ଆପଣ ରାସ୍ତା ବାହାରିଲେ ଦେଖୁଛନ୍ତି, ସେଇ ଟାଇପ୍ର କୋଶ୍ଚେନ୍ ଅଛି।
ଆଚ୍ଛା, ଆସନ୍ତୁ। ଆଚ୍ଛା, ଓକେ,
ଆପଣ ନିଜେ ଯାଆନ୍ତୁ, ଥରେ ଦେଖନ୍ତୁ। ଆମ କୋଶ୍ଚେନାରୀ ବୁକଲେଟ୍ ଆଣିକି ଦେବି, ସେଟା ମଧ୍ୟ ଦେଖନ୍ତୁ।
ଆଚ୍ଛା, ନାଇଁ ସାର୍, ମୁଁ ସବୁ କରିଦେଇଛି, ମୋର ଆଉ ପରୀକ୍ଷା ଦେବାର ନାହିଁ। ହଁ, କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ନାଇଁ।
ଦେଖନ୍ତୁ ଭବାନୀ ବାବୁ, ମୁଁ ଗୋଟିଏ କଥା କହିବି, ସବୁବେଳେ ବି କହିବି ଏବଂ ଆପଣ ଭାବିବେନି ଯେ ମୁଁ ଏଗେନଷ୍ଟ ଅଛି ଗଭର୍ଣ୍ଣମେଣ୍ଟର ଏନଫୋର୍ସମେଣ୍ଟର ଏଗେନଷ୍ଟ କସ୍ମିନ କାଳେ ନାହିଁ କିମ୍ବା ରହିବିନି।
ନାଇଁ, ଆପଣଙ୍କ ମତ ସାର୍ ଦେବାର ଅଧିକାର ଅଛି।
କାରଣ ମୋର ଆମେ କାମ କରୁଛୁ ସବୁ ସ୍କୁଲଠୁ ଆରମ୍ଭ କରିକି ସମସ୍ତଙ୍କୁ କହୁଛୁ road discipline the first discipline, ଏନଫୋର୍ସମେଣ୍ଟରେ ଏଇଆ ଏଇଆ ପେନାଲ୍ଟି ପଡ଼ିବ, you should behave accordingly.
Okay,
But ମୋର ଗୋଟିଏ କଥା ରହୁଛି ଯେ ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ଅବିକା ଯେଉଁ କହୁନାହାନ୍ତି କି 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ, ଏଇଟା ଗୋଟେ ହେଲ୍ଥ ସେକ୍ଟର ନୁହଁ ଯାହାଦ୍ୱାରା କି ମୁଁ ଆଜି ହସ୍ପିଟାଲ ଆଡ଼ମିସନ୍ ନେଇଯିବି, 3 ମାସ ମଧ୍ୟରେ ଭଲ ଭଲ ହେଇଯିବି ଏବଂ ହସ୍ପିଟାଲ ମୋତେ ଡିସଚାର୍ଜ କରିଦେବ।
ସାର୍, ଆପଣ ଟିକେ ଅପ୍ଟିମିଷ୍ଟ କାହିଁ ହଉନାହାନ୍ତି?
ମୁଁ ନାଇଁ, ମୁଁ ଅପ୍ଟିମିଷ୍ଟିକ୍ ହେଉନି ଏଇଥିପାଇଁକା, ମୁଁ ଅଲରେଡ଼ି ଅଙ୍ଗେ ଲିଭେଇ ସାରିଲିଣି ଆଜିକି 12 ବର୍ଷ ହେଲା।
ଆଚ୍ଛା
12 ବର୍ଷ ହେଲା ମୁଁ ଆଗରୁ କହିଛି ଯେ ଯେଉଁ ସିଷ୍ଟମଟା ହେବା କଥା ସେଟା କରିଲେ ନାହିଁ।
ଆଚ୍ଛା,
ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ, ଶୁଣନ୍ତୁ, 14ରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରୋଡ଼ ସେଫ୍ଟି କମିଟି କରିଲେ 24ରେ, 24 ଏପ୍ରିଲ 1914ରେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସିଏ ଫେଲ୍ ମାରିଗଲେ।
ସାର୍, ରାତାରାତି କ'ଣ ସମସ୍ୟାର ସମାଧାନ ହେଇଯିବ ସାର୍?
ମାନ୍ୟବର ସୁପ୍ରିମକୋର୍ଟ କମିଟି ଫେଲ୍ ମାରିଗଲେ, କାରଣ ରାଜ୍ୟ ସରକାରଙ୍କୁ ମୋର ଖାଲି ଏକା ରାଜ୍ୟ ସରକାର ନୁହଁ, ସବୁ ରାଜ୍ୟକୁ କହିଲେ ଯେ ପ୍ରଥମେ immediately have a develop your infrastructure. ସେ ଚିଠି ମଧ୍ୟ ଆମ କପି ଆସେ।
ସାର୍ ଶୁଣନ୍ତୁ ନା, ମୁଁ ଏ କଥାକୁ ଅସ୍ୱୀକାର ବି କରୁନି, କିନ୍ତୁ ଯେଉଁଭଳି ନା ସାର୍ ଶୁଣନ୍ତୁ ନା, 1,50,000 ଆକ୍ସିଡେଣ୍ଟ, ରୋଡ ଦୁର୍ଘଟଣା ଯେତେବେଳେ ହେଉଛି, ଲୋକ ଯେତେବେଳେ ମରୁଛନ୍ତି, ସେତେବେଳେ ସରକାରଙ୍କ ପାଖରେ ସବୁଠୁ ବଡ଼ ପ୍ରାଥମିକତା ହେଉଛି ସୁରକ୍ଷା ଏବଂ ନିରାପତ୍ତା।
ହଁ, ମୋ କପି ଆସେ ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ସେମାନେ କରିନାହାନ୍ତି। ନିଶ୍ଚିନ୍ତ, ମୁଁ ତ ମନା କରିନି।
ଆଉ ସରକାର ତ ଧୀରେ ଧୀରେ ସେଇ ଆଡ଼କୁ ଅଗ୍ରସର ହେଉଛନ୍ତି।
ନାଇଁ, ଧୀରେ ଧୀରେ କ'ଣ ହବ? ଆପଣ ପରା 2014ରେ ହେଲା, 2020 ସୁଦ୍ଧା 50% ରୋଡ ଆକ୍ସିଡେଣ୍ଟ କମେଇବା ପାଇଁ କହିଥିଲେ। ବର୍ତ୍ତମାନ ସୁଦ୍ଧା ପୁରା ବର୍ତ୍ତମାନ 4 ବର୍ଷ ସରିଗଲାଣି, 20ରେ ହବ 50%। ଆମ ଓଡ଼ିଶାରେ ହେଉଛି 7.8% ଇନକ୍ରିଜ୍ କରିଛି, କିନ୍ତୁ ଧୀରେ ଧୀରେ ମାନେ 20ରେ ତ ସରିଯିବ ନା?
ଓକେ, କିନ୍ତୁ ଧୀରେ ଧୀରେ ତ ଶ୍ରୀଯୁକ୍ତ ବେହେରା ବି କହୁଛନ୍ତି ଯେ ଆକ୍ସିଡେଣ୍ଟର ପରିମାଣ କମୁଛି ଏବଂ ଲୋକେ ସଚେତନ ହେଲେ ରଫ୍ ଡ୍ରାଇଭିଂ କମିଯିବ, ଯେତେବେଳେ ଲଗାତାର ଭାବରେ ଚେକିଂ ହେବ।
ଆରେ 20ରେ ପୁରା ସରିଯିବ। ଦେଖନ୍ତୁ, ରଙ୍ଗ ଡ୍ରାଇଭିଂ କରିବା କ'ଣ କରିବା ସେଗୁଡ଼ାକୁ ମୁଁ ଗ୍ରହଣ କରିବିନି। ଡ୍ରାଇଭିଂ ଲାଇସେନ୍ସ ଦିଆଗଲା ପରେ ପୂର୍ବରୁ କସ୍ମିନ କାଳେ କୌଣସି ଏଜୁକେସନ ସିଷ୍ଟମ ନାହିଁ।
ସାର୍, ସରକାର ଏକଦମ ଡିଟରମିନ୍ଡ, ଆଉ ମହଲତ ନାହିଁ, ଏଣିକି ଆମେ କଠୋର ହବୁ, ୟା ପରେ ଟେକ୍ନୋଲୋଜିର ବ୍ୟବହାର କରାଯିବ, ପୋଲିସର ଆବଶ୍ୟକତା ପଡ଼ିବନି।
ନିଶ୍ଚିନ୍ତ ହେବା ଉଚିତ, କିନ୍ତୁ କଥା ନାଇଁ, ଠିକ ଅଛି, କିନ୍ତୁ କଥା ହେଉଛି ଯୋଉ ଯୋଉ ସିଷ୍ଟମରେ ଆବଶ୍ୟକତା ଥିଲା ସେ ଆଗାମୀ ଦିନରେ ଯଦି ସରକାର ନିଜେ ଚେତେଇ ଯିବେ, ମୁଁ ନିଶ୍ଚୟ ଆଜ୍ଞା ମୁଁ ପ୍ରଥମେ ଖୁସି ହେବି।
ହଁ ହଁ ସାର୍, ଲୋକ ଦେଖନ୍ତୁ, ଲୋକଙ୍କର ଅଭ୍ୟାସ ଏଇଆ ନା ଯେ ଆମମାନଙ୍କର ଅଭ୍ୟାସ ବି ସେଇଆ, ଆମେ ଯେତେବେଳେ ପୋଲିସକୁ ଦେଖୁନେ ସେତେବେଳେ ଆମେ ହେଲମେଟ୍ କାଢ଼ି ଦେଉଛେ। ବର୍ତ୍ତମାନ ଆଉ ସେସବୁ ବ୍ୟବସ୍ଥା ନାହିଁ, ଟେକ୍ନୋଲୋଜି ଆପଣଙ୍କୁ ଧରିଦେବ ସାର୍, ଆପଣ ହେଲମେଟ୍ ପୋଲିସ ଥାଉ କି ନଥାଉ ଘରେ ଚାଲାଣ ପହଞ୍ଚିବ।
ବାସ୍,
ଇଏ ତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣଙ୍କର ANPR system, automated number plate reading system implement ହେଇଗଲାଣି ଏବଂ ବହୁତ ଶୀଘ୍ର ବି ହେବାକୁ ଯାଉଛି।
ହଁ ସାର୍, ଏଇଟା ବି ଆଉ ଗୋଟେ ପ୍ରଶ୍ନ ମୋ ମନରେ ସାର୍, ଅନେକ ସମୟରେ CCTV କାମ ବି କରୁନି।
ସେଗୁଡ଼ାକ ଆଉ CCTV ନୁହଁ, ଆପଣଙ୍କ ANPR system ଯେଉଁଟା କାମ କରୁନାହିଁ ତ କରୁନାହିଁ, 100ଟା ଥିବ ତା ଭିତରୁ 2ଟା 4ଟା କି 10ଟା ଯଦି କାମ ନ କରୁଛି, ସେଇଟା ତ ସିଷ୍ଟମ୍ ଫେଲୁଅର୍ ରହିବ।
ଠିକ୍ ଅଛି, ହଁ, ଆଚ୍ଛା, ଓକେ, ହଁ,
ତ ସେଇଟା ବଡ଼ ଜିନିଷ ନୁହଁ। ବଡ଼ ଜିନିଷ ହେଲା ଆମର ବର୍ତ୍ତମାନ ଡାଟା ସେଣ୍ଟରର ତିଆରି ହେବାର ଆବଶ୍ୟକତା ଅଛି ଏବଂ ତା ପାଇଁ ଭିତ୍ତିଭୂମି ହେଇସାରିଲାଣି, ଜଲ୍ଦି ବି ହେବ।
ଓକେ ଓକେ,
ସେଥିରେ ଏ ଯେଉଁ automated number plate reading system ଯେଉଁଟା ଅଛି ANPR ସିଷ୍ଟମରେ, ANPR ସିଷ୍ଟମରେ ଡିଟେକ୍ଟ କରିବ ଭାୟୋଲେଟର, ଯେଉଁମାନେ କି ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଓଭର ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ୱିଦାଉଟ୍ ହେଲମେଟ୍ରେ ଡ୍ରାଇଭିଂ କରୁଛନ୍ତି, ଏଗୁଡ଼ାକୁ ଭାୟୋଲେଟର ଏଗୁଡ଼ାକୁ ଡିଟେକ୍ଟ କରିବ ଏବଂ ଅଟୋମେଟିକାଲି ଆପଣ ଚାଲାଣ ଇସ୍ୟୁ ହେବ।
ଆଚ୍ଛା ଆଚ୍ଛା, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆଉ ଜୋରରେ ଯାଇପାରିବେନି, ଆପଣଙ୍କୁ ଲଗାମ ଲଗେଇବାକୁ ପଡ଼ିବ, ଆପଣଙ୍କୁ ଲଗାମ ଲାଗିଯିବ।
ନମ୍ବର 1।
ସାର୍ ଯୋଉ କହିଲେ ଏ ଯୋଉ ଅଟୋମେଟେଡ୍ ନମ୍ବର ପ୍ଲେଟ୍ ରିଡିଂ ସିଷ୍ଟମଟା, ମୁଁ ସେଇ କଥାଟା ହିଁ କହୁଥିଲି। ଏଇଟା ବର୍ଷକ ତଳୁ ଲାଗୁ କରିସାରିଛନ୍ତି, କିନ୍ତୁ ସେଟା ଧାରାବାହିକ ଭାବରେ ଯଦି ସେଟା ଲାଗୁ ହେଉଥାନ୍ତା, ତାହେଲେ ଲୋକମାନେ ଆଜି ଭାଓଲେଟର୍ସ ମାନଙ୍କର ସଂଖ୍ୟା କମି ଯାଇଥାନ୍ତା।
ସଂଖ୍ୟା କମି
କ'ଣ ପାଇଁ ସେଗୁଡ଼ାକ ଧାରାବାହିକ ଭାବରେ କାର୍ଯ୍ୟକାରୀ ହଉନି?
ସାର୍, ଏବେ ଧାରାବାହିକ ଭାବରେ ଲାଗୁ ହବ?
ମୁଁ ଦେଖିଛି 2 ବର୍ଷ ତଳୁ ଲୋକଙ୍କ ଘରକୁ ଯାଇଛି, ଚିଠି ଯାଇଛି, ତାଙ୍କର ଫଟୋ ସହ ଯାଇଛି, ଗାଡ଼ିର ନମ୍ବର ପ୍ଲେଟ୍ ସହିତ, ଏବଂ ଯାଇକରି ପଇସା ଡିପୋଜିଟ୍ କରନ୍ତୁ। ତାପରେ ଦେଖିବା ଆମେ ଆସୁନାହିଁ। ଆମେ 2000 ଟଙ୍କା ଫାଇନ୍ ଦେଲୁ, ସେଇଟା କିଛି ମତଲବ ନାହିଁ, କିନ୍ତୁ ଆମେ ଦେଖୁଛୁ ସେଇଟା ସ୍ପୋରାଡିକ୍, କେତେବେଳେ ଆସୁଛି, ଆଉ 10 ଥର ପଳେଇଲା ପରେ ବି ଆଉ ଆସୁନି। ତ ଏଇଟା ଯଦି ଧାରାବାହିକ ଭାବରେ
ସାର୍, ଆଉ
ଏଇଟା ଆମେ ଭୁବନେଶ୍ୱର ପାଇଁ କହୁଛନ୍ତି। ଭୁବନେଶ୍ୱରରେ କେତେଟା ଚେଞ୍ଜେସ୍ ୟା ଭିତରେ ଆସିଲା, ଯୋଉଟାକି ଭୁବନେଶ୍ୱର ସ୍ମାର୍ଟ ସିଟି ଆସିଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଡିଏ ରହିଲା, ବିଭିନ୍ନ ସେକ୍ଟରରେ କାହାର ରେସ୍ପନ୍ସିବିଲିଟି କେମିତି ଡିଷ୍ଟ୍ରିବ୍ୟୁସନ ହେଲା।
କିନ୍ତୁ ସୁତ ଅକ୍ଷୟ ସାର୍ ଗୋଟେ ବଢିଆ ପଏଣ୍ଟ ଉଠେଇଲେ ସାର୍।
ମୁଁ ସେଇ କଥା କହୁଛି।
ଯେ ଅନୁଶାସନ ଏବଂ ଶୃଙ୍ଖଳାର ଚାବୁକ ଯେତେବେଳେ ଢିଲା ହେଇଯିବ ନା ସାର୍, ଲୋକ ଆଉ ମାନିବେନି।
ସେଇଟା ନିଶ୍ଚିତ ଭାବରେ ସେଇଟା ସେଇଟା ମଣିଷ ପ୍ରକୃତି, ମନୁଷ୍ୟ ପ୍ରକୃତି ସେଇଟା।
ଆପଣ କଠୋର ହେବେ ମାନେ ପୁରା କଠୋର।
କିନ୍ତୁ ଗୋଟିଏ ଜିନିଷ, ଯଦି ଆମେ ନିଜେ
ଭବାନୀ ବାବୁ, ମୁଁ ଆପଣଙ୍କୁ ଏଠି ଚୁମ୍ବକରେ କହିବି, ଇଣ୍ଟରଫିୟର
ଟିକେ
ଡିସିପ୍ଲିନ ହବା, ତାହେଲେ ଆମକୁ କାହିଁକି ଚାବୁକ ଦରକାର?
ସାର୍, ଆମେ ତ ଢିଲା ଡିସିପ୍ଲିନ, ଆମେ ବିଶୃଙ୍ଖଳିତ ଆଚରଣ କରୁଛେ, ସେଇଥିପାଇଁ ତ ଆପଣ ନିୟମ ଆଣିଲେ ନା ନୂଆ।
ତାହେଲେ ନିଶ୍ଚିତ ଭାବରେ ନା, ସେଥିପାଇଁ ତ ଆମର enforcement ଦରକାର।
ତେଣୁ ଆପଣ ଯେତେବେଳେ ନୂଆ ନିୟମ ଆଣିଲେ, ତାକୁ କଠୋର ହେବାକୁ ପଡ଼ିବ।
Why cannot the system be held accountable? ଆପଣ କାହିଁକି ଲାକ୍ସିଟି କରିଦେବେ? ସିଷ୍ଟମ କାହିଁ ଆକାଉଣ୍ଟେବଲ ହବନି?
ସିଷ୍ଟମ କାହିଁ ଆକାଉଣ୍ଟେବଲ ହବ? ହଁ।
ସିଷ୍ଟମରେ ସିଷ୍ଟମରେ ଯୋଉ ଡାଟା
ସିଷ୍ଟମକୁ ଚଳାଉଥିବା ଲୋକ ତ ଆପଣମାନେ ନା।
ଭବାନୀ ବାବୁ,
ଇଣ୍ଟିଗ୍ରେସନ ପାର୍ଟ ଯୋଉଟା ଥିଲା, ମୁଁ ଯୋଉଟା କହୁଥିଲି, ବିଡିଏ, ବିଏମସି ଆଉ ଆମର ଇଏ ଭିତରେ, ପୋଲିସ ଡିପାର୍ଟମେଣ୍ଟ ଭିତରେ ଯୋଉ କୋଅର୍ଡିନେସନରେ ଯୋଉ ଆଗରୁ ପୋଲିସ କ୍ୟାମେରା।
ଶ୍ରୀଯୁକ୍ତ ବେହେରା, ଆପଣ ଏନସିଓର କରିଦେଇପାରିବେ? ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି, ବୁଲେଟିନ୍ ଆଗକୁ ଅଛି ତ। ଲାଷ୍ଟ ରିଆକ୍ସନ ମୁଁ ଜାଣିବାକୁ ଚାହୁଁଛି ଯେ ଦୁର୍ଘଟଣା କମିବ, ଆପଣମାନେ କଠୋର ହେବେ, ଆଉ ନିସ୍ତାର ନାହିଁ, ଏଣିକି ବିଶୃଙ୍ଖଳିତ ଆଚରଣ କରୁଥିବା ବା ବିଶୃଙ୍ଖଳିତ ଭାବରେ ଗାଡ଼ି ଚଲାଉଥିବା ଲୋକଙ୍କୁ ଆଉ ମୁକ୍ତି ମିଳିବ ନାହିଁ, ତ୍ରାହି ମିଳିବ ନାହିଁ।
ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଶୃଙ୍ଖଳିତ ଭାବରେ ରାସ୍ତାଘାଟରେ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, କୌଣସି ପ୍ରକାର ହାଇ ସ୍ପିଡ୍ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା, ଏସବୁ ଅଭ୍ୟାସରୁ ନିବୃତ୍ତ ରୁହନ୍ତୁ।
Last reaction,
ତାହେଲେ ଆପଣଙ୍କୁ ଆମେ କେବେ ବି ଅଟକେଇବୁ ନାହିଁ, କେବେ ବି କ୍ୱେଶ୍ଚନ୍ କରିବୁ ନାହିଁ ଆପଣଙ୍କ ଡକ୍ୟୁମେଣ୍ଟ କ'ଣ ଅଛି।
ଆଉ ଲୋକେ ଦାବି କରିବାକୁ ପଡ଼ିବନି, 3 ମାସ ଭିତରେ ଆପଣ ସଲ୍ଭ କରିଦେବେ ସବୁ କିଛି ଆଶା କରୁଛନ୍ତି?
ଆମେ 3 ମାସ ଭିତରେ ନହେଲେ ବି ପର୍ଯ୍ୟାପ୍ତ ସମୟ ଦିଆଗଲା ଏବଂ ତା ଭିତରେ ସେମାନେ ତାଙ୍କ ଡକ୍ୟୁମେଣ୍ଟେସନଟାକୁ ରେଡି କରାନ୍ତୁ।
ସାର୍, ପୁଣି ମହଲତ ମିଳିବନି ତ? ଠିକ ଅଛି। ସରକାର ଆଶାବାଦୀ ଅଛନ୍ତି ଯେ 3 ମାସ ଭିତରେ ସମସ୍ୟାର ସମାଧାନ ହେବ।
ସେଟା ଆମେ ଆଶା କରିବୁ ସେମାନେ ନିଶ୍ଚିତ ଭାବେ କରିବେ।
ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, ତାହେଲେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସରକାର ସବୁ ବ୍ୟବସ୍ଥିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏନସିଓର କରିପାରିଲେନି ସାର୍ ଆପଣ?
ନାଇଁ, ମୁଁ କେମିତି ଇଣ୍ଡିଭିଜୁଆଲ କରିପାରିବି? ଏଇଟା ଠିକ ନୁହଁ।
ଓକେ, ଠିକ ଅଛି, ଦେଖିବା ବ୍ୟବସ୍ଥା। ଠିକ ଅଛି।
ସେଟା କହିବାଟା ଠିକ ନୁହଁ। ତେବେ ଚେଷ୍ଟା ଚାଲିଛି, ବହୁତ ଜୋରରେ ଚାଲିଛି।
ଆମେ ଚେଷ୍ଟା କରିବୁ। ଓକେ, ଠିକ୍ ଅଛି। ଆମେ ଆଶା କରୁଛୁ ଯେ ଆପଣ ଜୋରସୋରରେ ଚଲେଇ କେମିତି ଶୃଙ୍ଖଳିତ ଭାବରେ ଲୋକଙ୍କୁ ରଖିବାକୁ ପଡ଼ିବ ଆପଣଙ୍କୁ, ସେ ବାବଦରେ ଆପଣ ଯତ୍ନବାନ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଏହି ସ୍ୱତନ୍ତ୍ର ଉପସ୍ଥାପନା ଶେଷ ସୁଯୋଗକୁ ଆମେ ଏଇଠି ରଖୁଛୁ। ନମସ୍କାର।